Praise the Lord. ସମସ୍ତେ ଧ୍ୟାନ ପୂର୍ବକ ଅଳ୍ପ ସମୟ ଆମେ ଯେଉଁ ଚିନ୍ତା କରୁଅଛୁ ତାହାକୁ ଦେଖିବା। ଯଦି ବାଇବେଲ ଅଛି, ଖାତା ଅଛି, ପ୍ରତ୍ୟେକ ବିଷୟ ରେଡି ରଖନ୍ତୁ ଏବଂ ସମସ୍ତେ ମଧ୍ୟ ଦେଖନ୍ତୁ। 1908 ମସିହା ମାର୍ଚ୍ଚ 8 ତାରିଖରେ ଗୋଟିଏ ବହୁତ ବଡ଼ ବିଷୟ ପୃଥିବୀରେ ଆମେ ଦେଖିବାକୁ ପାଇଲୁ, ତାହାର ଆରମ୍ଭର ବିଷୟ। ମାର୍ଚ୍ଚ 8 ତାରିଖରେ ଗୋଟିଏ ବହୁତ ବଡ଼ ଦିବସ ମନାଯାଏ, ଜାଣିଛନ୍ତି କି? ସତ କଥା କି? ମୁଁ ନାଇଁ ଜାଣେ। ମାର୍ଚ୍ଚ 8 ତାରିଖ ଓମେନ୍ସ ଡେ ମନାଯାଏ, ନାଇଁ କି? ଟିକେ ମା ମାନେ ହସବାର କଥା ଓମେନ୍ସ ଡେ ବୋଲି କହିଲେ। ଆକ୍ଚୁଆଲି ଆଜିର ବାକ୍ୟରେ ଆମେ ଦେଖିବା ଯେ ଓମେନ୍ସ ମାନଙ୍କର ବିଷୟରେ ବାକ୍ୟ କ'ଣ ପ୍ରକାଶ କରେ, ଓମେନ୍ସ ମାନଙ୍କ ବିଷୟରେ ବାକ୍ୟ କ'ଣ ପ୍ରକାଶ କରେ। ଏହି ଡେଟ୍ ଆଉ ଏହି ତାରିଖକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା ଆବଶ୍ୟକ ଅଟେ, ଆମେ କେବେ ମଧ୍ୟ ଭୁଲିବା ନାହିଁ। ମାର୍ଚ୍ଚ 8 ତାରିଖ ଆରମ୍ଭର ସମୟ ଯେତେବେଳେ ଆମେ ଦେଖୁଅଛୁ, 1908 ମସିହାରେ ଗୋଟିଏ ଲୋକମାନଙ୍କର ଗହଳି ଦେଖିବାକୁ ମିଳିଲା ନ୍ୟୁୟର୍କ ସିଟିରେ। ଆଉ ଯେତେବେଳେ ସେହି ସ୍ଥାନରେ 15,000 ସ୍ତ୍ରୀ ମାନେ ଖାଲି ଜମା ହଉଛନ୍ତି, ସେମାନଙ୍କର ଗୋଟିଏ ଦାବି ଥିଲା ଯେ ଆମମାନଙ୍କୁ ସେହି ପୋଜିସନ ମିଳୁ, ଆମମାନଙ୍କୁ ସେହି ଜବ୍ ମିଳୁ, ଆମମାନଙ୍କୁ ସେହି ସମୟ ମିଳୁ, ଯେଉଁ ସମସ୍ତ ବିଷୟ ଆମେମାନେ ମଧ୍ୟ ଅଧିକାର ସହିତ କରିପାରିବୁ। ଗୋଟିଏ ସମୟ ଥିଲା ଯାହାକି ମା ମାନଙ୍କୁ ଏକ ଭିନ୍ନ ଦର୍ଜା ଦିଆଯାଉଥିଲା। ମା ମାନଙ୍କର ସ୍ତର ଗୋଟିଏ ତଳ ଲେବଲର ଥିଲା, ଯୋଉଟାକି ସେମାନେ ଭୋଟ ମଧ୍ୟ ଦେଇପାରୁନଥିଲେ। ମା ମାନଙ୍କର କଥା କହୁଛି ମୁଁ 1908ର। କିନ୍ତୁ ସେମାନେ ଯେତେବେଳେ ଲଢ଼ିବା ଆରମ୍ଭ କଲେ ସେହି ସମୟରେ, ସେହି ମସିହାରେ, 1908 ମସିହାରେ ଯଦି ଆମେ ଦେଖିବା, ତାହେଲେ ନ୍ୟୁୟର୍କ ସିଟିରେ 15,000 ମା ମାନେ ଏକତ୍ରିତ ଭାବରେ ଜମା ହେଉଛନ୍ତି ଆଉ ସେମାନେ ଦାବି ସହିତ ମାଗୁଛନ୍ତି ଯେ ଆମମାନଙ୍କୁ ସେ ଅଧିକାର ମିଳୁ। ଆଉ ସେହି ସମୟରେ ଯେତେବେଳେ ଗୋଟିଏ ବର୍ଷ ବିତି ଯାଉଛି, 1910 ମସିହାରେ ପୁଣି ଥରେ 17ଟି କଣ୍ଟ୍ରିର ମା ମାନେ ଏକତ୍ରିତ ଭାବରେ ଜମା ହେଉଛନ୍ତି ଆଉ 100 ଜଣଙ୍କର କଥାକୁ ସେମାନେ ରଖିବା ପରେ କ'ଣ ନା ତାଙ୍କୁ ଲାଇସେନ୍ସ ମିଳୁଛି, ତାଙ୍କୁ ଇଣ୍ଟରନ୍ୟାସନାଲି ସେହି ଓମେନ୍ସକୁ ସେମାନେ ଯେପରି ଆଗକୁ ବଢ଼େଇ ପାରିବେ ତାହା ପାଇଁ ସେମାନଙ୍କୁ ଏକ ସୂଚୀ ପତ୍ର ମିଳୁଛି। ତ ଏହି ବିଷୟକୁ ଆମେ ଯେତେବେଳେ ଦେଖୁଛୁ, ମୁଁ ଅତି ଶୀଘ୍ର କହିବାକୁ ଚାହେଁ, କାରଣ ଏହାର ସମୟ ମୁଁ ନେବାକୁ ଚାହୁଁନାହିଁ, because ଆମ ପାଖରେ କମ ସମୟ ଅଛି। ତ 1910 ମସିହାରେ ଯେତେବେଳେ ଏହି ସମସ୍ତ ବିଷୟ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା, ଗୋଟିଏ ବର୍ଷ ପରେ ଲୋକମାନେ ଜାଣିଲେ ଯେ ମା ମାନଙ୍କୁ ଏହି ଦାୟିତ୍ୱ, ଏହି ଦର୍ଜା ଦେବା ଆବଶ୍ୟକ। ତାପରେ ଆମେ ଯଦି ପଳେଇ ଆସିବା 1975, 1975 ମସିହାକୁ, ତାପରେ ତାହା ୱାର୍ଲଡରେ ଯେତେବେଳେ ଦେଖୁଅଛୁ, ମା ମାନଙ୍କର ଦର୍ଜା ଆସିଲା ପରେ ୱାର୍ଲଡ ୱାଇଜ ତାକୁ ଓମେନ୍ସ ଡେ ବୋଲି ମାନିବାକୁ ସେମାନେ ସ୍ୱୀକୃତି ପ୍ରଦାନ କରୁଛନ୍ତି। ପ୍ରଥମ ହେଲା 1908 ମସିହା, ଯାହାକି ସେମାନେ ଏକତ୍ରିତ ହେଇକରି, ଗ୍ୟାଦର ହେଇକରି ସେମାନେ ଏହି ଦାବିକୁ ରଖିଲେ। ଗୋଟିଏ ବର୍ଷ ପରେ ବା 2 ବର୍ଷ ପରେ 1910ରେ ସେମାନଙ୍କୁ କ'ଣ କରାଗଲା ନା ସ୍ୱୀକୃତି ଦିଆଗଲା ଯେ ତୁମେ କରିପାରିବ, ତୁମକୁ ଭୋଟ ମିଳିବ, ତୁମେ କରିପାରିବ, ଏହା କରିପାରିବ, ଟାଇମ ଡିଭାଇଡେସନ, ଜବ୍ ଡିଭାଇଡେସନ ସମସ୍ତ ବିଷୟକୁ ତୁମେ ଆଗକୁ ନେଇକି ଯିବ ବୋଲି କୁହାଗଲା। ତାପରେ 1975, 1975ରେ ସେମାନଙ୍କୁ କ'ଣ କରାଗଲା, ୱାର୍ଲଡ ୱାଇଜ ତୁମେ ସମସ୍ତ ବିଷୟ କ'ଣ କରୁନା ଛାଡ଼ିକି ଏହି ଦିନରେ ତୁମର ଡେକୁ ତୁମେ ସେଲିବ୍ରେଟ କରିପାରିବ। ଯଦି ଆମେ ଇତିହାସରେ ଦେଖିବା, ତାହେଲେ ଅନେକ ସ୍ତ୍ରୀମାନଙ୍କ ବିଷୟରେ ବର୍ଣ୍ଣନା କରାଯାଏ, ଅନେକ ମହିଳାମାନଙ୍କ ବିଷୟରେ ବର୍ଣ୍ଣନା କରାଯାଏ। କିନ୍ତୁ ଆମେ ଯଦି ବାଇବେଲକୁ ନିରୀକ୍ଷଣ କରିବା, ବାଇବେଲରେ ମଧ୍ୟ ଆଦିରୁ ନେଇକି ପ୍ରକାଶିତ ପର୍ଯ୍ୟନ୍ତ ମା ମାନଙ୍କ ପାଇଁ କେତୋଟି ଏପରି ବିଷୟ ରହିଅଛି, ଯାହାକି ସେମାନେ ଯେଉଁ ସମସ୍ତ ବିଷୟ ଆଜି ଧରିକି ଚାଲିବା କଥା ତାହା ଚାଲି ପାରୁନାହାନ୍ତି, ଯେଉଁ କଥାକୁ ସେମାନେ ବୁଝିବା କଥା ତାହା ବୁଝିପାରୁନାହାନ୍ତି। ମା ମାନଙ୍କର ଗୋଟିଏ ଦର୍ଜା ଏପରି ଥାଏ ସୋସାଇଟିରେ ଯାହାକି ସବୁଠୁ ଉତ୍କୃଷ୍ଟ ଥାଏ, କିନ୍ତୁ ପୁରୁଷମାନେ କ'ଣ କରନ୍ତି, ସେ ସମସ୍ତ ବିଷୟକୁ ଢାଙ୍କିବାକୁ ଚେଷ୍ଟା କରନ୍ତି। ଇଏ ବା କେନ୍ତା କଥା କହୁଛନ୍ ଆଜ୍ଞା ଆଜି? ବାପା ଆଉ ମା ଦୁଇଟା ଇକ୍ୱାଲ ବୋଲି କେନ୍ତା କହିପାରମା ଆମେ? କିନ୍ତୁ ବାକ୍ୟ ଏହା ପ୍ରକାଶ କରେ, ସେ ଯେତେବେଳେ ମନୁଷ୍ୟ ଏବଂ ନାରୀକୁ ସୃଷ୍ଟି କଲେ, ସେ ଇକ୍ୱାଲ ଭାବରେ ସୃଷ୍ଟି କରିଥିଲେ, ସେ ଇକ୍ୱାଲ ଭାବରେ ବ୍ଲେସିଂ ଦେଇଥିଲେ, ଇକ୍ୱାଲ ଭାବରେ ପ୍ରତ୍ୟେକ ବିଷୟକୁ ସେମାନେ ଆଗକୁ ନେଇକି ଯିବେ ବୋଲି କହିଥିଲେ। ଗୋଟିଏ ସମୟ ଥିଲା ଯେତେବେଳେ ଜିନିଓଲୋଜି ଆମେ ଦେଖୁଅଛୁ, ଓଲ୍ଡ ଟେଷ୍ଟାମେଣ୍ଟ, ପୁରାତନ ନିୟମରେ ଯେତେବେଳେ ଆମେ ଦେଖୁଅଛୁ, ପୁରାତନ ନିୟମରେ କେବେ ମଧ୍ୟ କୌଣସି ସ୍ତ୍ରୀର ଆଖ୍ୟା କରାଯାଇ ନାହିଁ। କରାଯାଇଛି କି? ନା। ଆଦମର ବାପା ନା କାଣା, ସରି, ଯୋ ଦାଉଦଙ୍କର ବାପାଙ୍କ ନାମ?
ମାଙ୍କ ନାମ କହିପାରିବେ କି? ହଁ, ଜୋସେଫର ମା ନା, ଜୋସେଫର ମା ନା, ଯୀଶୁର ମା ନା ତ ଆମେ ଜାଣିଛୁ, ଜୋସେଫ ମା ନା। ଓକେ, ତ ମୋର କହିବାର ମାନେ ଏହା, ଯେତେବେଳେ ଜିନିଓଲୋଜିକୁ କାଉଣ୍ଟିଂ କରାଯାଉଥିଲା, ମାନେ ବଂଶାବଳୀକୁ ଗଣନା କରାଯାଉଥିଲା, ସେହି ସମୟରେ ନାରୀମାନଙ୍କର ଗୋଟେ ସଂକ୍ଷିପ୍ତତା ରଖି ଦିଆଯାଉଥିଲା। ମାନେ ସେମାନଙ୍କୁ କାର୍ଯ୍ୟ କରିବେ, ପ୍ରତ୍ୟେକ ବିଷୟ କରିବେ, କିନ୍ତୁ ତାଙ୍କୁ ଗୋଟେ ବ୍ୟାକୱାର୍ଡ ସପୋର୍ଟ ରଖାଯାଉଥିଲା, ଯେଉଁମାନେ କି ପଛରେ ରହିକି କାର୍ଯ୍ୟ କରିବେ। ଏହା ଆମେ ଏହି ବାଇବେଲରେ ହିଁ ଦେଖୁଅଛୁ। ବାଇବେଲରେ ଯେତେବେଳେ ଆମେ ଦେଖୁଛୁ, କିନ୍ତୁ ଯଦି ଆମେ ଦେଖିବା ତାର ସିଷ୍ଟମେଟିକ ଯୋଉ ରହିଅଛି ଆମର ବଂଶାବଳୀରେ, କେବଳ ଏହାର ପୁତ୍ର, ତାହାର ପୁତ୍ର, ତାହାର ପୁତ୍ର, ତାହାର ପୁତ୍ର ବୋଲି ଲେଖାଯାଏ। ତାହାର ଔରସରୁ ଏ ଜନ୍ମିଲା, ପୁଅମାନଙ୍କର ଔରସ ବୋଲି ଆମେ ଦେଖୁଛୁ, ମାନେ ତାର ବଂଶରୁ ଇଏ ଆସିଲା, କିନ୍ତୁ କୌଣସି ସ୍ତ୍ରୀର ନାମ ଆମେ ଦେଖିବାକୁ ପାଉନାହୁଁ। ତ ଇଣ୍ଟରେଷ୍ଟିଂ ଥିଙ୍ଗ ଆମେ ଯଦି ଦେଖିବା, ତାହେଲେ ଏହି ସମସ୍ତ ବିଷୟରୁ ପରମେଶ୍ୱର କ'ଣ କଲେ? କେତୋଟି ମହିଳାକୁ ବାଛିଲେ। ଆଜିର ଯଦି କନସେପ୍ଟ ଆଉ ଟପିକକୁ ଯଦି ଦେଖିବା, ଓମେନ୍ସ ଡେ ର ଟପିକ ଆମେ କଥା ହଉଛୁ, ଯାହାକି ଆମେ ଯଦି ବାଇବେଲରେ ଦେଖିବା, ତାହେଲେ ଅନେକ ମହିଳାମାନଙ୍କୁ ପରମେଶ୍ୱର ବ୍ୟବହାର କରିଛନ୍ତି। ଯଦି ହବା ଦେଖିବା, ସାରା ଦେଖିବା, ଲୋଟ ଦେଖିବା ବା କୌଣସି ପ୍ରକାର ଲୋଟଙ୍କର ସ୍ତ୍ରୀ ଦେଖିବା, ତା କୌଣସି ବିଷୟ ଦେଖିବା, ତାହେଲେ ସ୍ତ୍ରୀମାନଙ୍କର ଦେବୋରା ଦେଖିବା, ଇଭେନ୍ ଅନେକ ସ୍ତ୍ରୀମାନେ ଅଛନ୍ତି ଯାହାକି ବାଇବେଲରେ ଏକ ପ୍ରମୁଖ ରୋଲକୁ ନିଭେଇଛନ୍ତି। କିନ୍ତୁ ଆଜିର ମୁଖ୍ୟ ଚିନ୍ତାଧାରାରେ ଆମେ କେତୋଟି କ୍ୟାରେକ୍ଟରର ଗୁଣକୁ ନେଇକି ଚିନ୍ତା କରିବା। ଆଜି ଗୋଟେ ସ୍ତ୍ରୀର ଗୁଣ ସାହସୀ ହେବା ଆବଶ୍ୟକ ଅଟେ। କ'ଣ ଆମମାନଙ୍କ ମଧ୍ୟରେ ସେ ସାହସୀପଣ ଅଛି କି? ମୁଁ କେତୋଟି କୋଟେସନ ଦେବି। ଆଜି ଆମମାନଙ୍କ ମଧ୍ୟରେ ସେ ସାହସୀପଣ ହେବା ଆବଶ୍ୟକ। ଆମେ ନିଜକୁ ପଚାରିବା ସାଙ୍ଗେ ସାଙ୍ଗେ, ମୁଁ କ'ଣ ସାହସୀ ଅଟେ କି? ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ସ୍ଥାନରେ, ମଣ୍ଡଳୀରେ ସାହସୀ ଅଟେ କି? ସୋସାଇଟିରେ ସାହସୀ ଅଟେ କି? ପରିବାରରେ ସାହସୀ ଅଟେ କି? କୌଣସି ଭୁଲ ବିଷୟକୁ ମୁଁ ଦେଖିପାରେ ନାହିଁ, ସାଙ୍ଗେ ସାଙ୍ଗେ କହେ, ମୁଁ କ'ଣ ସାହସୀ ଅଟେ କି? ହାଲେଲୁୟା। ମୁଁ କ'ଣ ବାହାଦୁର ଅଟେ କି? ସାହସୀ, ବାହାଦୁର, ଷ୍ଟ୍ରଙ୍ଗ ମୁଁ କ'ଣ ଅଟେ କି? ନିଜକୁ ପଚାରିବା। ହାଲେଲୁୟା। ସତ୍ୟତା, ଧୈର୍ଯ୍ୟ, ପରିଶ୍ରମ, ପ୍ରେମ, ସମର୍ପଣ, ସତ୍ୟ ମିଶ୍ରତା ଏବଂ ସମସ୍ୟା ଆସିବା ପରେ ମଧ୍ୟ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରହିବା, ଏହା ହେଉଛି ଗୋଟେ ଗୋଟେ କ୍ୱାଲିଟି। ମୁଁ ଏଥିପାଇଁ ଏଇ କ୍ୱାଲିଟି ମାନେ କହୁଛି, କାରଣ ଆମେ ଆଜି ଯେଉଁ ସ୍ତ୍ରୀମାନଙ୍କ ମଧ୍ୟରେ ଚିନ୍ତା କରିବାକୁ ଯାଉଛି, ସେ ସମାନ କ୍ୱାଲିଟି ମାନେ ତାଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଅଛୁ। ଆଜି ଆମେ ଯେତେ ଜଣ ଏଠାରେ ବସିଅଛୁ, ଏହି ବାକ୍ୟ ଆମେ ଗ୍ରହଣ କରିବା ଏବଂ ଶିକ୍ଷା ଲାଭ କରିବା ଆବଶ୍ୟକ ଅଟେ ଯେ ଏଇ ସମସ୍ତ କ୍ୱାଲିଟି କ'ଣ ମୁଁ ନିଜ ମଧ୍ୟରେ ରଖିଛି କି? ଏଇ କ୍ୱାଲିଟି କ'ଣ ପ୍ରଭୁ ମତେ ଯୋଉ ଦେଇଛନ୍ତି, ମୁଁ କ'ଣ ବୁଝିଅଛି କି? ସେ ବିଷୟକୁ ଆମେ ଜାଣିବା ଆବଶ୍ୟକ ଅଟେ। ପ୍ରଭୁ ଆମ ମଧ୍ୟରେ ଅଲରେଡି ସେହି ବ୍ଲେସିଂକୁ ଡିକ୍ଲେୟାର କରିଛନ୍ତି, କିନ୍ତୁ ଆମେ ତାହାକୁ ପାଇସାରିଲା ପରେ ମଧ୍ୟ ପକେଟ ଭିତରେ ରଖିଛୁ ବା ବକ୍ସ ଭିତରେ ରଖିଛୁ। ବୁଝିପାରୁଛୁ ଆମେ? ଆମମାନଙ୍କୁ ଅଧିକାର ମିଳିଅଛି ମୋର ପ୍ରିୟମାନେ। କିଏ ଗୋଟେ ଅଧିକାର ଦେଲେ ଯାଇକିରି ମୁଇଁ କର୍ମି, ଏଟା କେବେ ମଧ୍ୟ ଭାବିବା ଉଚିତ ନୁହେଁ। ଆମେ ଦେଖୁଅଛୁ, ଯେତେବେଳେ ପୁରାତନ ନିୟମରେ ବଂଶାବଳୀ ଲେଖା ଯାଉଥିଲା, ସେହି ସମୟରେ ପୁରୁଷମାନଙ୍କର ସଂଖ୍ୟା ଆମେ ଦେଖୁଅଛୁ। ଇଭେନ୍ ଆଉ ଗୋଟେ ଯଦି ଦୃଷ୍ଟାନ୍ତ ମୁଁ ରଖିବି, ଯେତେବେଳେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଯେତେବେଳେ ପ୍ରାର୍ଥନା ସହିତ ସେ ଖାଦ୍ୟ ବଣ୍ଟନ କରିବାକୁ କହୁଛନ୍ତି, ପାଞ୍ଚଟି ରୋଟି ଏବଂ ଦୁଇଟି ମାଛ, ସେ ଜାଗାରେ 5000 ଲୋକ ଥିଲେ ବୋଲି କୁହାଯାଏ। କିନ୍ତୁ ଆମେ ଯଦି ସ୍କଲାର ମାନଙ୍କର ଚିନ୍ତାଧାରା ଦେଖିବା, ଜ୍ଞାନୀ ଲୋକମାନେ, ସେମାନେ କହନ୍ତି ସେ ଜାଗାରେ 5000 people are there ବୋଲି କୁହାଯାଏ, କିନ୍ତୁ ସେ ଜାଗାରେ 30,000 ଲୋକ ଥିଲେ ବୋଲି କୁହାଯାଏ। ଅନ୍ୟ ଅର୍ଥରେ 30,000 ଲୋକ, 5000 ପୁରୁଷ ଥିଲେ, 5000 ସ୍ତ୍ରୀ ମଧ୍ୟ, 5000 ଛୁଆମାନେ ମଧ୍ୟ, 5000 ଅନ୍ୟ ଲୋକ। କାଉଣ୍ଟିଂ ଡିଫରେଣ୍ଟ କାଉଣ୍ଟିଂ ଅଛି, ଯାହାକି ଅନେକ ଜ୍ଞାନୀ ଲୋକମାନେ କହନ୍ତି ସେଦିନ 30,000 ଲୋକ ଖାଇଛନ୍ତି ବୋଲି। ତ ଆମେ ଜାଣିବା କଥା ଯେ ଏହି ଯୋଉ କାଉଣ୍ଟିଂ ଆମେ କରୁଅଛୁ, ଯୋଉ ଗଣନା କରୁଅଛୁ, ତା ମଧ୍ୟରେ ସ୍ତ୍ରୀ ମାନଙ୍କର ରୋଲ କ'ଣ ଅଟେ? ଆମେ ଯଦି ସିଧାସଳଖ ନୂତନ ନିୟମକୁ ଚାଲିଯିବା, ତାହେଲେ ଯୀଶୁଙ୍କର ବଂଶାବଳୀରେ ଆମେ ଚାରୋଟି ଉତ୍ତମ ସ୍ତ୍ରୀଙ୍କ ବିଷୟରେ ଦେଖିବାକୁ ଯାଉଅଛୁ। ଯେଉଁମାନେ ଏହି ବିଷୟକୁ ଜାଣିଛନ୍ତି, ତାଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆଜ୍ଞା, କେନ୍ତା ଉତ୍ତମ ସ୍ତ୍ରୀ କହୁଛ, କେନ୍ତା ଉତ୍ତମ ସ୍ତ୍ରୀ କହିଲ? ଯଦି ଆମେ ଦେଖିବା ଏହି ଚାରୋଟି ସ୍ତ୍ରୀଙ୍କ ବିଷୟରେ, କଣ ପାଇଁ ତାଙ୍କର ବଂଶାବଳୀରେ ନାମାଙ୍କିତ କରାଗଲା? ନିଶ୍ଚିତ ଭାବରେ ଗୋଟିଏ କାର୍ଯ୍ୟ, ଉତ୍ତମ କାର୍ଯ୍ୟ ପାଇଁ ଯଦି ଗୋଟେ ବ୍ୟକ୍ତିକୁ ବଛା ଯାଉଅଛି, ତାହେଲେ ଉତ୍ତମ ବ୍ୟକ୍ତିକୁ ହିଁ ବଛାଯିବ, ହଁ ନା ନା? ଯଦି ଆଜି ଆମେ ଗୋଟେ ନେତା ବାଛୁଅଛୁ, ତାହେଲେ ସେ ନେତାକୁ ଆମେ କେବେ ମଧ୍ୟ ସେ ଯଦି ବେଶ୍ୟା ଗମନ କରୁଥିବ ତାକୁ ବାଛି ପାରିବା କି? ଗୋଟେ ନେତା ବାଛୁଛୁ, ତାହେଲେ ସେ ଗୋଟେ ଚୋରି କରୁଥିବ ତାକୁ ବାଛି ପାରିବା କି? ସେ ଯଦି ନର ହତ୍ୟା କରୁଥିବ ତାକୁ ବାଛି ପାରିବା କି? ସେ ଯଦି ଆଉ କୌଣସି ବିଷୟ ଲୁଣ୍ଠନ କରୁଛି ତାକୁ ବାଛି ପାରିବା କି? କେବେ ମଧ୍ୟ ବାଛି ପାରିବା ନାହିଁ। କିନ୍ତୁ ଏହି ସ୍ଥାନରେ, ଏହି ଜିନିଓଲୋଜିରେ, ଏହି ବଂଶାବଳୀରେ ଯେତେବେଳେ ଆମେ ମାଥ୍ୟୁ ତାର ପ୍ରଥମ ଅଧ୍ୟାୟ ଦେଖୁଅଛୁ, ପ୍ରଥମ ଅଧ୍ୟାୟରେ କୁହାଯାଇଅଛି ଯେ ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ। ମାନେ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀରେ ଏହି ସ୍ତ୍ରୀ ମାନଙ୍କର ନମ୍ବରାଇଜିଂ କରାଗଲା, ମାନେ ତାଙ୍କର ନାଁକୁ ଆଡ୍ କରାଗଲା। ପ୍ରଥମ ସ୍ତ୍ରୀ ତ ଆମେ ଦେଖୁଅଛୁ ଯାହାକି ତାମର ବୋଲି କୁହାଯାଏ। ତାମର, ଯୋଉଟାକି ଆପଣମାନେ ଏଠାରେ ଦେଖିପାରିବେ 3 ଅଧ୍ୟାୟରେ କୁହାଗଲା, ଯିହୁଦା ତାମରଙ୍କ ଗର୍ଭରୁ ପେରସ ଓ ସରହଙ୍କୁ ଜନ୍ମ ଦେଲେ। ସେରହଙ୍କୁ ଜନ୍ମ ଦଉଛନ୍ତି। ମାନେ ତାମରକୁ ପ୍ରଥମ ସ୍ତ୍ରୀ ଯାହାକି ବାଇବେଲରେ ଗୋଟିଏ ବଂଶାବଳୀରେ ନାମ ମିଳିଛି। ଦ୍ୱିତୀୟ ସ୍ତ୍ରୀ ଯାହାକି ରାହେବ ବୋଲି କୁହାଯାଉଛି, ଦେଖନ୍ତୁ ଲେଖା ଅଛି, ସଲମନ ରାହାବଙ୍କ ଗର୍ଭରୁ ବୟାଜଙ୍କୁ ଜନ୍ମ ଦେଲେ। ଦ୍ୱିତୀୟ ନମ୍ବର ସ୍ତ୍ରୀ ଯାହାକି ରାହାବ ବୋଲି ଆମେ ଜାଣୁ। ତୃତୀୟ ଯାହାକି ରୁତ ବୋଲି କୁହାଯାଉଛି, ଜନ୍ମ ଦେଲେ। ବୟାଜ ରୁତଙ୍କ ଗର୍ଭରୁ ଓବେଦଙ୍କୁ ଜନ୍ମ ଦେଲେ। ମାନେ ରୁତଙ୍କ ଗର୍ଭରୁ ଓବେଦୀୟ ଆସୁଛନ୍ତି। ତ ତୃତୀୟ ସ୍ତ୍ରୀ। ଚତୁର୍ଥ ସ୍ତ୍ରୀ ବତ୍ସେବା, ଯାହାକି କୁହାଯାଉଛି ଯିଶୟ ଦାଉଦ ରାଜାଙ୍କ ଜନ୍ମ ହେଲା। ଦାଉଦ ଉରିୟର ଭାର୍ଯ୍ୟାଙ୍କ ଗର୍ଭରୁ ସୋଲୋମନଙ୍କ ଜାତ ହେଲେ। ଉରିୟଙ୍କର ଭାର୍ଯ୍ୟାଙ୍କର ଗର୍ଭରୁ ସୋଲୋମନ ଜାତ ହେଉଛନ୍ତି। ଏତି ଚାରୋଟି ସ୍ତ୍ରୀଙ୍କ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଅତି ଇଣ୍ଟରେଷ୍ଟିଂ, ଅତି ମନୋହର ବିଷୟ ଆମେ ଦେଖିବାକୁ ପାଉଛୁ, ଶିକ୍ଷା ଲାଭ କରିବାକୁ ପାଉଛୁ। ସମୟ ଅଭାବ ଯୋଗୁଁ ଆମେ ପ୍ରତ୍ୟେକ ବିଷୟକୁ ପଢିବା ନାହିଁ, କିନ୍ତୁ ଆମେ ଜଷ୍ଟ ହାଇଲାଇଟେଡ ଦେଖିବା, ଯାହାକି ଆଦି ପୁସ୍ତକ ତାର 38 ଅଧ୍ୟାୟରେ ଏହି ରାହାବ, ସରି, ତାମରଙ୍କ ବିଷୟରେ କୁହାଯାଏ। ଆଦି ପୁସ୍ତକ ଯଦି ବାଇବେଲ ଆଣିଛନ୍ତି ତାହେଲେ ଖୋଲି ପାରିବେ। ଆଦି ପୁସ୍ତକ 38 ଅଧ୍ୟାୟ ଆମେ ଯଦି ଖୋଲିବା, ତାହେଲେ ତାମରଙ୍କ ବିଷୟରେ ଲେଖାଯାଇଅଛି। ହୋଲ ଚାପ୍ଟର ଯଦି ଆମେ ପଢିବା, ତାର ତାମର, ସରି, 38ର 1 ପଦରୁ 30 ପଦ ପର୍ଯ୍ୟନ୍ତ, ତାହେଲେ ତାମରଙ୍କର ବିଷୟରେ, ତାଙ୍କର ସମସ୍ତ ଘଟଣା ବିଷୟରେ ଏ ଜାଗାରେ ବର୍ଣ୍ଣନା କରାଯାଇଅଛି। ହାଲେଲୁୟା। ସମସ୍ତେ ବାହାର କଲେ, ଏବେ ଇଆଡ଼କୁ ଟିକେ ଧ୍ୟାନ ଦେବେ। ଓକେ, ଏହି ଜାଗାରେ ଆମେ ଦେଖୁଛୁ ଯେତେବେଳେ ଯିହୁଦା ଆପଣା ଭ୍ରାତୃଗଣ ନିକଟକୁ ଆଦୁଲିୟମ ହୀରା ନାମକ ଜଣେ ଲୋକ ନିକଟକୁ ଯାଉଛନ୍ତି, ସେ ସ୍ଥାନରେ ସେ ଗୋଟିଏ ସ୍ତ୍ରୀକୁ ଦେଖି ବିବାହ କରୁଛନ୍ତି। ବିବାହ କରିଲା ପରେ ତାଙ୍କର ଗୋଟିଏ ସନ୍ତାନ ହଉଛି, ତାଙ୍କର ଆଉ ଗୋଟିଏ ସନ୍ତାନ ହଉଛି। ଆଉ ତାଙ୍କର ସନ୍ତାନ ମାନଙ୍କ ପାଇଁ ସେ କଣ କରୁଛନ୍ତି ନା ଗୋଟେ ସ୍ତ୍ରୀକୁ ନିଡ୍ କରୁଛନ୍ତି, ଦରକାର କରୁଛନ୍ତି। ଆଉ ଏହି ସ୍ଥାନରେ ତାମର ବୋଲି ଗୋଟିଏ ଓମେନ୍ ଥିଲେ, ତାମର ବୋଲି ଗୋଟିଏ ମହିଳା ଥିଲେ, ଯାହାଙ୍କୁ ସେ ଆଣିଲେ ଏବଂ ତାଙ୍କର ପୁତ୍ରଙ୍କ ପାଇଁ ବିବାହ ଦେଲେ। ବହୁତ କେୟାରଫୁଲି ଶୁଣିବା, ତାହେଲେ ବୁଝିପାରିବା ତାମରର ଭୁଲ ଥିଲା ନା ପୁରୁଷର ଭୁଲ ଥିଲା, ତାହା ଆମେ ଏଠାରେ ଦେଖୁଅଛୁ। ଯେତେବେଳେ ତାମରକୁ ନେଇକି ଆସୁଛନ୍ତି ଆଉ ସେଇ ତାମରକୁ ଯେତେବେଳେ ବିବାହ ଦଉଛନ୍ତି, ଅନେକ ସମୟରେ ଆମେ ଦୋଷ ଲଗେଇବାକୁ ତ୍ରୁଟି କରିନଥାଉ ଯଦି ସ୍ତ୍ରୀ ଯୋଗୁଁ ପୁରୁଷ ମରିଯାଉଛି। ମନେ ରଖିବା, ଯେତେବେଳେ ସେହି ସ୍ତ୍ରୀକୁ ଯେତେବେଳେ ସେ ପୁରୁଷ ସଙ୍ଗେ ବିବାହ ଦଉଛନ୍ତି, ପୁରୁଷ ଠିକ ନଥିଲା, ସେଥିପାଇଁ ବୋଲି ତାର ପ୍ରାଣ ଚାଲିଗଲା। ଏ ଜାଗାରେ ଯଦି ଆଜିର କନସେପ୍ଟ ଆଉ ଚିନ୍ତାଧାରାରେ ଦେଖିମା, ତାହେଲେ ସାଙ୍ଗେ ସାଙ୍ଗେ ସେ ଶାଶ ମାନେ ହଉ କି ଯିଏ ବି ହଉ କୋଷବାରଟା ଆରମ୍ଭ କରିଦେବେ। ହଁ ନା ନାହିଁ? ଗୋଟେ ସାଧାରଣ କଥା, ତୁଇ ବିହା ହେଲୁ ଆଉ କାଲି ମୋର ପୁଅ ମରିଗଲା, କେନ୍ତା କଥା? କିନ୍ତୁ ପ୍ରୋବ୍ଲେମ୍ସ କାହା ପାଖରେ ଅଛି? କୁହାଯାଉଛି ସେ ଦୁଷ୍ଟ ଥିଲା, ଏଣୁ ସଦାପ୍ରଭୁ ତାହାକୁ ବିନାଶ କଲେ। 7 ପଦରେ ଲେଖା ଅଛି, ସେ ଦୁଷ୍ଟ ଥିଲା, ସେଥିପାଇଁ ସଦାପ୍ରଭୁ ତାହାକୁ ବିନାଶ କଲେ। ଆଜି ଯଦି ମୁଁ ଦୁଷ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଉତ୍ତମ ପାତ୍ରୀ ପାଖରେ ରଖିବେ ନାହିଁ, ତାହାକୁ ବିଚ୍ଛେଦ କରିବେ। ଏ ଜାଗାରେ ଆମେ ଦେଖୁଛୁ ତାମର ଯୋଉ ଗୁଣ ଥିଲା, ତାହା ଗୋଟେ ସହନଶୀଳତା ଏବଂ ସାହସୀ ଗୁଣ ଥିଲା ବୋଲି ମୁଁ ପ୍ରଥମରେ କହୁଥିଲି। ସାହସୀ ଗୁଣ, ସହନଶୀଳତା, ସମସ୍ତ ବିଷୟକୁ ବୁଝିବା, କଣ୍ଟ୍ରୋଲ ରଖିବା, ବୁଝିବା। ନିଶ୍ଚିତ ଭାବରେ ଜଷ୍ଟ ଚିନ୍ତା କରନ୍ତୁ, ସେହି ସମୟର ଘଟଣା କିପରି ଥିବ, ତାର ଶାଶୁ ବା ତାର ଶ୍ୱଶୁର ବା ତାର ସାହି ପଡ଼ିଶାର ଲୋକ କଣ ସେମାନଙ୍କୁ କହୁଥିବେ, ସେ ସ୍ତ୍ରୀକୁ କିପରି ତାନା ମିଳୁଥିବ। ନିଶ୍ଚିତ ଭାବରେ ଯେତେବେଳେ ପୁରୁଷ ମୃତ୍ୟୁବରଣ କରୁଛି, ସେ ପୁରୁଷର ଭୁଲକୁ ଦେଖିବେ ନାହିଁ, କାରଣ ସେହି ସମୟରେ ଯେତେବେଳେ ଗୋଟେ ସ୍ତ୍ରୀ ମିଷ୍ଟେକ୍ କରୁଥିଲା, ସେତେବେଳେ ପଥର ମରାଯାଉଥିଲା, କିନ୍ତୁ ଯଦି ପୁରୁଷ ମିଷ୍ଟେକ୍ କରୁଛି, ତାକୁ କିଛି କରାଯାଉନଥିଲା। ଏହା ବିଧି ଲଙ୍ଘନ ବିଷୟ ଅଟେ। କିନ୍ତୁ ଆମେ ଦେଖୁଅଛୁ ଏଠାରେ ବିଧି ବନା ଯାଇଅଛି। ଏ ଜାଗାରେ ଦେଖୁଛୁ, ସେ ଦୁଷ୍ଟ ଥିବା ଯୋଗୁଁ ତାର ପ୍ରାଣ ଚାଲିଗଲା। କିନ୍ତୁ ଆମେ ଯଦି ଦେଖିବା, ଲିବରେଟିକ ମ୍ୟାରେଜ ଯୋଉଟା କୁହାଯାଏ, ଲିଭରେଟିକ ମ୍ୟାରେଜ ଯୋଉଟା କୁହାଯାଏ, ତାର ପରମ୍ପରା ଅନୁସାରେ କଣ ଥାଏ ନା, ଯଦି ପୁରୁଷ ମରିଯାଉଛି, ତାହେଲେ ସେହି ସ୍ତ୍ରୀ ଆଉ କୌଣସି ଅନ୍ୟ ସ୍ଥାନରୁ ବିବାହ କରିପାରିବ ନାହିଁ। ସେ ସ୍ତ୍ରୀ ସେହି ପରିବାରରୁ ସେହି ତାର ତଳ ପୁଅକୁ ସେ ବିବାହ କରିପାରିବ, ମାନେ ତାର ଦେବର ଥିବ ୟା କୌଣସି ବ୍ୟକ୍ତି ଥିବ, ତାକୁ ସେ ବିବାହ କରିପାରିବ। ଏହା ବିଧି ଅନୁସାରେ ଲେଖାଯାଇଅଛି। ଆମେ ଯଦି ପ୍ରଥମ ବଂଶାବଳୀରେ ପଢିବା, ସେ ବିଷୟ ଲେଖା ଅଛି। ଦ୍ୱିତୀୟ ବିବରଣୀ ତାର 25 ଅଧ୍ୟାୟ ତାର 5 ଏବଂ 6 ଯଦି ପଢିବା, ଦ୍ୱିତୀୟ ବିବରଣୀ ମୁଁ ପଢିବାକୁ ଚାହେଁ, ଆପଣମାନେ ବୁଝିପାରିବେ। ଦ୍ୱିତୀୟ ବିବରଣୀ 25 ଅଧ୍ୟାୟ, କି ଜଣେ ପଢନ୍ତୁ ଶୀଘ୍ର, 25 ଅଧ୍ୟାୟ 5 ଏବଂ 6 ଉଚ୍ଚ ସ୍ୱରରେ।
ଭାଇମାନେ ଏକତ୍ର ବାସ କରୁଥିଲେ। ଯେବେ ସେମାନଙ୍କ ମଧ୍ୟରୁ ଜଣେ ମରେ ଓ ତାହାର ସନ୍ତାନ ନଥାଏ, ତେବେ ସେହି ମୃତ ଲୋକର ଭାର୍ଯ୍ୟା ବାହାରର ଅନ୍ୟ ପୁରୁଷକୁ ବିବାହ କରିବ ନାହିଁ। ତାହାର ଦେବର ତାହାକୁ ବିବାହ କରି ତାହାର ସହବାସ କରିବ ଓ ତାହା ପ୍ରତି ଦେବରର କର୍ତ୍ତବ୍ୟ କର୍ମ କରିବ। ପୁଣି ସେହି ସ୍ତ୍ରୀ ଯେଉଁ ପ୍ରଥମ ସନ୍ତାନ ଜନ୍ମ କରିବ, ସେ ତାହାର ମୃତ ଭ୍ରାତାର ଉତ୍ତରାଧିକାରୀ ହେବ। ତହିଁରେ ତାହାର ନାମ ଇସ୍ରାଏଲ ମଧ୍ୟରୁ ଲୁପ୍ତ ହେବ ନାହିଁ।
ଓକେ, ତ ଏଠାରେ ଆମେ ଦେଖୁଅଛୁ, ଯୋଉ ବିଧି ଥିଲା ତାହା ସେହିପରି ସ୍ଥାପିତ କରାଯାଇଥିଲା ଯେ ସେ ଯଦି ମରିଯାଉଛି, ତାହେଲେ ସେହି ବଂଶର ଲୋକକୁ ହିଁ ବିବାହ କରିପାରିବ। ଏବେ ଆମେ ଦେଖୁଛୁ ତାମର ବିଷୟରେ, ଯୋଉ ତାର ସ୍ୱାମୀର ଡେଥ୍ ହେଇଯାଉଛି, ମୃତ୍ୟୁବରଣ ହଉଛି, ତାପରେ ତାର ଆଉ ଗୋଟିଏ ପୁଅ ଥିଲା, ଯାହାକି ଆମେ ଦେଖୁଛୁ ଯିହୁଦାର ଆଉ ଗୋଟିଏ ପୁଅ ଥିଲା। ସେହି ଯିହୁଦାର ଆଉ ଗୋଟିଏ ପୁଅକୁ କଣ କରୁଛନ୍ତି ସେମାନେ? ବିବାହ ଦଉଛନ୍ତି। କିନ୍ତୁ ବିବାହ ଦେଲା ପରେ ମଧ୍ୟ ସେ ଜାଣୁଛି ଯେ ସେ କଣ କରୁଅଛି। ତ ସେ ଚିନ୍ତା କଲା ଯେ ମୁଁ ଏହି ପାପ କରିବି ନାହିଁ, ସମ୍ପର୍କରେ ଆସିବି ନାହିଁ। ସେଥିପାଇଁ ସେ କଣ କରୁଛି? ତାର ଚିନ୍ତାଧାରା ଅନୁସାରେ ସେ ସହମତି ନଉନାହିଁ ଆଉ ଆଗକୁ ସେ ବଢୁଛି। ଆଉ ଯେତେବେଳେ ସେ ରଙ୍ଗ ଷ୍ଟେପ ନଉଛି, ଯେତେବେଳେ ସେ ଭୁଲ ପାହା ଆଗକୁ ନଉଛି, ପାହାଚ ଆଗକୁ ନଉଛି, ସେତେବେଳେ କଣ ହଉଛି ନା ତାର ଜୀବନରେ ଆଉ ଥରେ ପାପ ଆସୁଛି। ମନେ ରଖିବା ଆବଶ୍ୟକ ଅଟେ, ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଆମେ ଯାହା ମଧ୍ୟ କରିଥାଉ, ତାହା ପରମେଶ୍ୱର କେବେ ମଧ୍ୟ ସହ୍ୟ କରନ୍ତି ନାହିଁ। ଆଜି ପରମେଶ୍ୱର ବହୁ ବଂଶ ହୁଅ ଆଉ ପ୍ରଜାବନ୍ତ ହୁଅ ବୋଲି ଯଦି ଆଶୀର୍ବାଦ କରିଛନ୍ତି, ଆମେମାନେ ଅନେକ ସମୟରେ କଣ, ଦୁଇଟା ହେଲେ ଭଲ, ତିନିଟା ନେଇ କରବ, ବନ୍ଦ କରିଦିଅ। ବୁଝିପାରୁଛୁ? ଆଜି ମନୁଷ୍ୟମାନେ କଣ କରୁ, ଆମର ଚିନ୍ତାଧାରାକୁ ସେଇଠାରେ ହିଁ ଷ୍ଟପ୍ କରିବାକୁ ଚାହୁଁଛୁ। ମୁଁ ନାଇଁ କହିବାର ଯେ 50 50 ଛୁଆ କର୍ମା ବୋଲି, କିନ୍ତୁ ଆମେ ବୁଝିବା କଥା ଯେ ଆମେ କଣ କରିଥାଉ, ବାଇବେଲର ଅନୁସାରେ ସେ ବିଷୟକୁ ଫଲୋ କରିନଥାଉ। ଆଜି ଅନ୍ୟ ସମ୍ପ୍ରଦାୟର ଲୋକମାନେ କଣ ପାଇଁ ଏହି ମିଷ୍ଟେକ୍ କରନ୍ତି ନାହିଁ? ଇଭେନ୍ ମୁଁ କେତେକ ପାଳକଙ୍କ ସହିତ କଥା ହଉଥିଲି ୟୁଏସ୍ଏ ର, ସେମାନେ ମଧ୍ୟ କହନ୍ତି ଯେ ଆମେ ସେ ସମସ୍ତ ବିଷୟ କରିନାହୁଁ, because ଆମେ ଜାଣିଛୁ ଯେ ଆମେ ବିନା ଅପରେସନରେ, ବିନା ଷ୍ଟପ୍ କରିକି ମଧ୍ୟ ଆମେ କିପରି ଆମେ ଅଣ୍ଡରଷ୍ଟାଣ୍ଡିଂରେ ରହିପାରିବା। ଆଜି ମଧ୍ୟ ଅନେକ ଭଲରେ ଅଛନ୍ତି, କିନ୍ତୁ ଆମେ କଣ କରୁ? ଏଇ ସମସ୍ତ ବିଷୟକୁ ସ୍ଥଗିତ କରୁ। ମୋର ପ୍ରିୟମାନେ, ଯୋଉ ଦ୍ୱିତୀୟ ପୁଅ ଥିଲା, ସେ ମଧ୍ୟ ଚେଷ୍ଟା କଲା ଯେ ଏଇ ସମସ୍ତ ବିଷୟକୁ ସେ ବନ୍ଦ କରିବ ବୋଲି, ଆଉ ତାର ମଧ୍ୟ ପତନ ହେଲା, ଆମେ ଦେଖୁଅଛୁ। କିନ୍ତୁ ଦ୍ୱିତୀୟ ନମ୍ବର ପୁଅ ପରେ ତୃତୀୟ ପୁଅ ଯୋଉ ଅଟେ, ସେଟା ଛୋଟ ଛୁଆଟେ। ତ ସେଇ ଜାଗାରେ ସେଇ ସ୍ତ୍ରୀକୁ ସେହି ପୁଅ ସହିତ ହିଁ ବିବାହ କରିବାର ଅଛି, ଅନ୍ୟ ପୁଅକୁ ବିବାହ କରିପାରିବ ନାହିଁ। ତ ଦେଖନ୍ତୁ, ଏହି ତାମର ସିଚୁଏସନ କଣ ଥିବ। ଏ ତାମରର ଚିନ୍ତାଧାରାକୁ ଆମେ ଦେଖିବା, ତାହେଲେ ତାର କେଉଁ ସ୍ଥିତିରେ ସେ ଯାଉଥିବ, ତାମର ଚିନ୍ତାଧାରାକୁ ଆମେ ବୁଝିବାକୁ ପଡିବ। ତ ସେ ଯେଉଁ ସହନଶୀଳତାର ଆତ୍ମା ରଖିଅଛି, ଯେଉଁ ଧୈର୍ଯ୍ୟର ଆତ୍ମା ରଖିଅଛି, ତାର ପରିବାର ସହିତ ତାର ସ୍ୱାମୀ ଯେଉଁ ଆସିବାର ସ୍ୱାମୀ ଯାଉଛି, ସେହି ବିଷୟକୁ ସେ ବୁଝିବା ଆବଶ୍ୟକ ଅଟେ। ଏହି ସ୍ଥାନରେ ତାକୁ ଅପେକ୍ଷା କରିବାକୁ ପଡିବ ଅଧିକ ସମୟ ପର୍ଯ୍ୟନ୍ତ, because ସେହି ସମୟରେ वारिस देना सबसे ଇମ୍ପୋର୍ଟାଣ୍ଟ चीज था। ବୁଝି ହେଉଛି? ସେ ଗୋଟିଏ ପୁତ୍ର ପ୍ରସବ କରିବା ଅତି ଜରୁରୀ ବିଷୟ, କାରଣ ତାଙ୍କର ବଂଶକୁ ବଢେଇବାର ଅଛି। ଏହି ପ୍ରଥା ଆଦି ପୁସ୍ତକ ଚାଲି ଆସିଛି ଅନେକ ଦୂରତା ପର୍ଯ୍ୟନ୍ତ।
ଯଦି ସନ୍ତାନ ଯଦି ବନ୍ଦ ହେଇଯାଉଛି, ତାହେଲେ ବହୁତ ବଡ଼ ବଡ଼ ଇସ୍ୟୁ ହେଇଛି। ଆମେ ଦେଖୁଛୁ ବାଇବେଲର ଅନେକ ସ୍ଥାନରେ ଯେତେବେଳେ ଜଣେ ଗର୍ଭରୁଦ୍ଧ ହେଇଯାଉଛି, ସେ ଗର୍ଭରୁଦ୍ଧ ପାଇଁ ଅନେକ କ୍ରନ୍ଦନ, ଅନେକ ବିଳାପ, ଅନେକ ପ୍ରାର୍ଥନା ଚାଲିଅଛି। ବାଇବେଲରେ ଅନେକ ବଡ଼ ବଡ଼ ମହିଳାମାନଙ୍କ ବିଷୟରେ ଆମେ ବାଇବେଲରେ ଦେଖିଅଛୁ। ତ ଏହା ଏକ ଏପରି ବିଷୟ ଥିଲା ଯାହାକି ସନ୍ତାନ ହେବାର ସୁନିଶ୍ଚିତ ଅଟେ, ସନ୍ତାନ ଦରକାର ହିଁ ଦରକାର। ତ ଏହି ସ୍ଥାନରେ କ'ଣ ହଉଛି? ସେହି ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ନିମନ୍ତେ ଏମାନଙ୍କୁ ଯେପରି ଭାବରେ ହିଁ ସନ୍ତାନକୁ ଆଣିବାର ଥିଲା। ତ ଏ ଜାଗାରେ ସ୍ତ୍ରୀର ସେହି ଧୈର୍ଯ୍ୟଶୀଳ ଜୀବନକୁ ଆମେମାନେ ବୁଝିବା ଆବଶ୍ୟକ ଅଟେ। ଏହି ସମୟରେ ଯୋଉ ତୃତୀୟ ନମ୍ବର ପୁତ୍ର ଅଛି, ସେ ତୃତୀୟ ନମ୍ବର ପୁତ୍ର କ'ଣ କରୁଛି ନା ସେ ୱେଟ୍ କରିଛି ବଡ଼ ହେବ ବୋଲି। ଆଉ ଏ ତାମର କ'ଣ କରୁଛନ୍ତି ନା ଅପେକ୍ଷା କରୁଛନ୍ତି ବଡ଼ ହେବ ବୋଲି। କିନ୍ତୁ ତାର ତଳ ଇନସିଡେଣ୍ଟ ଦେଖୁଛୁ ଯେ ତାର ଶ୍ୱଶୁର କହୁଛନ୍ତି ଯେ ତୁମର ତ ସ୍ୱାମୀ ନାହାନ୍ତି ଏବେ, ତୁମେ ତୁମର ଶାଶୁ ଘରକୁ ପଳେଇ ଯାଅ, ଆଉ ସେଇଠି, ସରି, ତୁମର ମା ଘରକୁ ପଳେଇ ଯାଅ, ସେଇଠି ରହିଯାଅ କେତେ ମାସ ପର୍ଯ୍ୟନ୍ତ, ତାହେଲେ ଭଲ ହେବ ବୋଲି। ତ ଏଇ ଜାଗାରେ ଆମେ ଏଇ ବିଷୟକୁ ଦେଖୁଅଛୁ। ଆଉ ସେତେବେଳେ ସେ ତାଙ୍କର ମା ଘରକୁ ପଳେଇ ଯାଉଛନ୍ତି, କେତେ ଦିନ ରହୁଛନ୍ତି। କିନ୍ତୁ ଯେତେବେଳେ ସେ ଶୁଣୁଛନ୍ତି ଯେ କିଛି ମାସ ପରେ ତାଙ୍କର ଶ୍ୱଶୁର କ'ଣ କରୁଛନ୍ତି ନା ଗୋଟିଏ ସ୍ଥାନକୁ ଯାଉଛନ୍ତି, ସେହି ସମୟରେ ସେହି ତାମର କ'ଣ କରୁଛନ୍ତି ନା ସେ ଏକ ନିଜକୁ ସେ ଯୋଉ କପଡ଼ା ପିନ୍ଧିଥିଲେ, ଯୋଉ ବସ୍ତ୍ର ସେ ପରିଧାନ କରିଥିଲେ ବିଧବାର, ସେ ତାହାକୁ କାଢ଼ି ଦଉଛନ୍ତି। ତାଙ୍କୁ ସେ ଆଉ ଗୋଟିଏ ଅନ୍ୟ କାଢ଼ି କି ଅନ୍ୟଟା ପିନ୍ଧୁଛନ୍ତି। ତାପରେ ଯାଇକି ଶ୍ୱଶୁର ସହିତ ମିଶୁଛନ୍ତି। ଆଉ ଶ୍ୱଶୁର ସହିତ ମିଶି ସାରିଲା ପରେ ସେ ଗର୍ଭଜାତ ହଉଛି। ମୋର ପ୍ରିୟମାନେ, ଏ ଜାଗାରେ ବୁଝିବାର ବିଷୟ ଏହା ଅଟେ ଯେ ତାମର ଯେଉଁ ସମସ୍ତ ବିଷୟକୁ ଗତି କରିକି ଯାଇଛନ୍ତି, ବୁଝୁଛନ୍ତି, ଯେଉଁ ସମସ୍ତ ବିଷୟ ଗତି କରି ଯାଇଛନ୍ତି, କେତେ କଷ୍ଟକର ବିଷୟ ଥିବ। ଏ ଜାଗାରେ ଲାଷ୍ଟ ପଦ ମୁଁ କହିବାକୁ ଚାହିଁବି ଯେ 26 ପଦ ଯଦି ପଢିବା, ତହୁଁ ଯିହୁଦା ସେହି ସକଳ ପଦାର୍ଥ ଆପଣାର ବୋଲି ସ୍ୱୀକାର କରି କହିଲା, ସେ ମୋ ଠାରୁ ଅଧିକ ଧର୍ମିଷ୍ଠା, କାରଣ ମୁଁ ତାକୁ ମୋର ପୁତ୍ର ସକାଶୁ ଦେଲି ନାହିଁ। ମାତ୍ର ଯିହୁଦା ଆଉ ତାହା କତିକି ଗଲା ନାହିଁ। ଏ ଜାଗାରେ ଯୋଉ ୱାର୍ଡକୁ ଆମେ ଦେଖୁଅଛୁ, ଲେଖା ଅଛି ସେ ମୋ ଠାରୁ ଅଧିକ ଧର୍ମିଷ୍ଠା। ଆମେ ହୋଇପାରେ ଆମର ଚିନ୍ତାଧାରା, ଆମର ମାଇଣ୍ଡ ସେଟ୍ରେ ଭାବି ଦଉଛୁ କେନ୍ତା ଲେଡିଜଟେ ହେଇଥିବା, କିପରି ଓମେନ୍ସ ହେଇଥିବ, କିପରି ଏହି କେମିତି କାମ କରୁଛି। କିନ୍ତୁ ଯିହୁଦା ଜାଣିଥିଲେ ଯେ ଏହା ଏକ ଆଶୀର୍ବାଦ ଅଟେ ଆଉ ତାହାକୁ ଆମେ ବନ୍ଦ କରିପାରିବା ନାହିଁ, ନିଶ୍ଚିତ ଭାବରେ ତାକୁ ଆଗକୁ ବଢିବାକୁ ପଡ଼ିବ। ଆଉ ସେଥିପାଇଁ ସେ ପ୍ରୟାସ କରିକି ସେ ପରିବାରର ବଂଶକୁ ଚିନ୍ତାଧାରାରେ ରଖିକି ସେ କ'ଣ କରିଛି ନା ଏହି ସମସ୍ତ ବିଷୟକୁ ଆଗକୁ ନେଇକି ଆସିଛି। ବଂଶ ଏକ ଅତି ଜରୁରୀ ବିଷୟ ଥିଲା। ଆଜି ଯଦି ଗୋଟେ ସ୍ତ୍ରୀ ଯଦି 50 ବର୍ଷ, ସରି, ଆଜି ସ୍ତ୍ରୀ ଯଦି 10 ବର୍ଷ ହେଇଗଲାନ, ଯଦି ଛୁଆ ନେଇ ହେବାର, ତାହାକେ କେତେ କଥା ଶୁଣବାର କି ମିଳୁଛି ଜାଣିଛ? ଆମେ ସମସ୍ତେ ଜାଣୁ। ୟେସ୍, 10 ଛାଡ଼, 15 ଛାଡ଼, 20, 30, 40। ୱାଇ? Because ସୋସାଇଟିରେ ଆମେ ରହୁଛୁ, ସେ ସୋସାଇଟିର ଲୋକମାନେ ଜାଣନ୍ତି ନାହିଁ। ଏହି ତାମର ଯେତେବେଳେ ପ୍ରୟାସରେ ଲଗେଇଛି, ଚେଷ୍ଟାରେ ଲଗେଇଛି, ଗୋଟେ ମରିଗଲା, ଦୁଇଟା ମରିଗଲା, 3 ନମ୍ବର ଛୋଟ ଅଛି, ତ କାହାର ନେଇକି ଯିମି ହୁଏ? ତ ପରମେଶ୍ୱରଙ୍କର ଇଚ୍ଛା ଆଉ ଯୋଜନାକୁ ସେ ପୂରଣ କରିବା ପାଇଁ ଦେଖନ୍ତୁ ତାର ଶ୍ୱଶୁରର ଔରସରୁ କ'ଣ ହଉଛି ନା ସେ ଛୁଆ ଜନ୍ମ ହଉଛି। ଆଉ ସେହି ସମସ୍ତ ବିଷୟରେ ସେ ଦେଖୁଛି ଆଉ କହୁଛି ଯେ ତୁମେ ମୋ ଠାରୁ ମଧ୍ୟ ଅଧିକ ଧର୍ମିଷ୍ଠା, କାରଣ ସେ ସେହି ନିୟମକୁ ଫଲୋ କରିବାକୁ ଚାହୁଁଅଛନ୍ତି। ନିୟମକୁ, ଯେଉଁ ନିୟମ ବାଇବେଲରେ ଦିଆଯାଇଛି, ସେ ନିୟମକୁ ଫଲୋ କରୁଛନ୍ତି ଆଉ ସେ ପବିତ୍ର ବୋଲି କୁହାଯାଉଅଛନ୍ତି। ତଳେ ଲେଖା ଅଛି, ପୁଣି ତାମରର ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ତାହାର ଉଦରରୁ ଯାଆଁଳା ଛୁଆ ଜନ୍ମ ହେଲେ। ତଳକୁ କ୍ଲିୟରଲି ସବୁ ବିଷୟ ଲେଖା ଅଛି। ଆଉ ଯାଆଁଳା ଛୁଆ ଜନ୍ମ ହେଇକି ସେମାନେ ବ୍ଲେସିଂ ପାଉଛନ୍ତି ଆଉ ଦୟା ଆଉ ଆଶୀର୍ବାଦରେ ଆଗକୁ ଯାଉଛନ୍ତି। ଏ ଜାଗାରେ ଆମେ ତାମରର ବିଷୟରେ ଦେଖିଲା, ସେ ଗୋଟେ ସାହସୀ ଲେଡି ଥିଲେ, ସେ ଗୋଟେ ଷ୍ଟ୍ରଙ୍ଗ ଲେଡି ଥିଲେ। ଆଉ ଆଜି ଆମମାନଙ୍କ ମନରେ ମଧ୍ୟ ଏହି ସାହସପଣ ଥିବା ଆବଶ୍ୟକ ଅଟେ। ପ୍ରତ୍ୟେକ ବିଷୟରେ ସାହସୀ ହେବା ଆବଶ୍ୟକ ଅଟେ। ଯଦି ଆମେ ପରମେଶ୍ୱରଙ୍କର ଇଚ୍ଛା ଦ୍ୱାରା ଚାଲିବା, ନିଶ୍ଚିତ ଭାବରେ ଆମେ ସାହସ ପାଇପାରିବା, ସାହସ ପାଇପାରିବା। Womens are not weak. ଗୋଟେ ଜାଗାରେ ଗୋଟେ ପ୍ରଭୁଙ୍କର ଦାସ କହୁଥିଲେ, ଅବଲା ନାରୀ, ଅବଲା ନାରୀ କହନ୍ତି ନା, ଅବଲା ନାରୀ, ଦୁଃଖିତ ନାରୀ, ଅବଲା ମହିଳା, ଦୁଃଖିତ ମହିଳା। କିନ୍ତୁ ସେ କହିଲେ, ଗୋଟେ ସ୍ତ୍ରୀ ତାଙ୍କରେ ଆସିକି କହିଲେ ଯେ ଆମକୁ ଅବଲା ମହିଳା କହ ନାହିଁ, ଆମକୁ ଦୁଃଖିତ ମହିଳା କହ ନାହିଁ, ଆମକୁ ଖାଲି ମହିଳା କହ, କ୍योंकि ମହିଳାର ଅର୍ଥ ହେଲା मही को हिला देने वाला ବୋଲି କହିଲେ। मही को हिला देने वाला ବୋଲେ ମହିର ଅର୍ଥ ହେଉଛି ପୃଥିବୀ। ଆଉ मही को जो हिलाता है, उसको महिला बोलते हैं ବୋଲି। ତ ମୁଁ ଶୁଣିଲି, ସେଟା ଗୋଟେ ଆଶ୍ଚର୍ଯ୍ୟ, ଆନନ୍ଦର ବିଷୟ, ଖୁସିର ବିଷୟ। ମାନେ ମହିଳାମାନେ ଏତେ ଷ୍ଟ୍ରଙ୍ଗ ହେବା ଆବଶ୍ୟକ ଅଟେ ଯେ ସେମାନେ ସମସ୍ତ ପରିସ୍ଥିତିକୁ ମେଣ୍ଟେନ୍ କରିପାରନ୍ତି, ସମସ୍ତ ପରିସ୍ଥିତିକୁ, ଯେଉଁ ପ୍ରକାରର ସମସ୍ୟା ଆସୁନା କାହିଁକି। ତ ଏହି ତାମରର ତାଙ୍କର ଏହି ସତ୍ୟତା ବିଷୟରେ ଆମେ ଦେଖୁଛୁ, ଯାହାକି ସେ କିପରି ଭାବରେ ନିଜର ବଂଶକୁ ସମ୍ମୁଖରେ ରଖିକି ଆଗକୁ ଯାଇଛନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଯାହାକି ତାମର ପରେ ଆସୁଛନ୍ତି ରାହାବ। ଇ ତ ଆଉ ଡେଞ୍ଜର ବୋଲେ ଆମେ ଭାବୁଥିବା। ରାହେବ, ଯିହୋଶୂୟ ପୁସ୍ତକ 2 ଅଧ୍ୟାୟରେ ତାଙ୍କର ସଂକ୍ଷିପ୍ତ ଭାବରେ ଲେଖାଯାଇଛି ଯେ କିପରି ରାହବଙ୍କର ସେମାନେ ଖୋଜ ପାଇଲେ। ଯେତେବେଳେ ଯିଏ କିଏ ଥିଲେ, ଯିହୋଶୂୟ ଆଣ୍ଡ କାଲେବ, ଯୋଶୁଆ ଆଣ୍ଡ କାଲେବ, ସେମାନେ କ'ଣ କଲେ ନା ଗୁପ୍ତଚରକୁ ପଠାଇଲେ। ଆମେ ଜାଣିଛୁ କେତେ ଜଣ ଏ ବିଷୟ? କେତେ ଜଣ ଜାଣିଛୁ ରାହାବଙ୍କ ବିଷୟରେ? ଜାଣିନାହାନ୍ତି? ହାତ ଉଠ ଜାଣିଛ ବୋଲେ। ରାହବ, ଓକେ। ତ ସେକେଣ୍ଡ ଥିଙ୍ଗ, ରାହବଙ୍କର ଯୋଉ କରେଜିୟସ୍ ଥିଲା, ଯୋଉ କ'ଣ କହିବା, ସାହସୀ ମହିଳା ଏବଂ ସଚୋଟ ମହିଳା ଏବଂ ସତ୍ୟତାରେ ପରମେଶ୍ୱରଙ୍କ ସହିତ ଲାଗିଥିବା ମହିଳା ବୋଲି କହିପାରିବା। ଆଜି ଆମର କନସେପ୍ଟ କ'ଣ ହୁଏ? ଅନେକ ସମୟରେ ଆମର ଆଉଟୱାର୍ଡ ବିଷୟକୁ ଦେଖେଇଥାଏ, ମାନେ ମୁଁ କୋଉ କାର୍ଯ୍ୟ କରୁଛି ତାହା ଦେଖାଇଯାଏ, କିନ୍ତୁ ମୁଁ ପ୍ରଭୁଙ୍କ ସହିତ କିପରି ଅଛି ତାହା ଆମେ ଅନେକ ସମୟରେ ଅନେକଙ୍କୁ ଜଜ୍ କରିବାରେ ଭୁଲିଯାଉ। ପ୍ରଭୁଙ୍କ ଠାରେ କିପରି ଅଛି ସେ ବିଷୟ ବେଶୀ ଇମ୍ପୋର୍ଟାଣ୍ଟ ଥାଏ, ଯାହାକି ଆମେ ବାହାରିଆ ଭିତର ଦେଖି ବିଷୟ ଦେଖିଥାଉ। ଆଜି ଯଦି ଆମେ ସୋସିଆଲ ମିଡିଆରେ ଦେଖିବା, ଅନେକ ପ୍ରଷ୍ଟିଟ୍ୟୁଟ ମାନେ ଟେଷ୍ଟିମନି ଦିଅନ୍ତି। କ'ଣ ବୋଲି? ଯାହାକୁ ମଧ୍ୟ ଯାଇକି ଯଦି ପଚରାବେ, ତାଙ୍କର ବ୍ୟାକଗ୍ରାଉଣ୍ଡ ଗୋଟେ ବହୁତ ୱିକ୍ ଥିବ, ଦୁର୍ବଳ ଥିବ। ଗରିବ ଘରୁ ଆସିଛୁ ଆଜ୍ଞା, ସେଥିଲାଗି ଆମେ ବାଧ୍ୟ ହେଇଗଲୁ, ମଜବୁର ହେଇଗଲୁ ଏଇ କାମ କରବାର ଲାଗି। ଶୁଣିଛ? ଯେଉଁ ବି ବେଶ୍ୟା ପାଖକୁ ଯାଆନ୍ତୁ, ପ୍ରଷ୍ଟିଟ୍ୟୁଟ ପାଖକୁ ଯାଆନ୍ତୁ, ପଚାରିବେ କ'ଣ ପାଇଁ ଆଜ୍ଞା, ତୁ କ'ଣ ପାଇଁ ଭଉଣୀ ଏଇ କାମ କରୁଛ ବୋଲେ, ସେ ନିଶ୍ଚିତ ଭାବରେ ଉତ୍ତର ଦେବ ଯେ ଆମେ ବହୁତ ଏନ୍ତା ଥିଲୁ ସମସ୍ୟାରେ, ଆଉ ଆସିଲୁ ଆଉ କଲୁ। आदत से मजबूर, ମାନେ ତାଙ୍କୁ ଏହା କରିବାର ଇଚ୍ଛା ଟୋଟାଲି ନଥିଲା, କିନ୍ତୁ ସେମାନେ ସେଇ ଲାଇନକୁ ପଳେଇ ଆସିଛନ୍ତି। ତାଙ୍କର ପରିସ୍ଥିତି, ତାଙ୍କର ସାଂଘାତିକ ବିଷୟକୁ ନେଇକି ଆମେ ଯଦି ଦେଖିବା, ତାହେଲେ ବୁଝିପାରିବା। ଆଜି ବହୁତ କମ ଲୋକ ଥାନ୍ତି ଯେଉଁମାନେ କି ରେଡ୍ ଲାଇଟ୍ ଏରିଆରେ ସୁସମାଚାର ପ୍ରଚାର କରନ୍ତି। କିନ୍ତୁ ଯଦି ଯିଏ ପ୍ରଚାର କରିବାକୁ ଯିଏ ଯାଇଛି, ସେ ତାକୁ କହିବେ ଯେ ସେ ଯୋଉ ସେ ଦେଖ ତ, ସେ ସତୀ ବା ଭାବୁଛ, ବହୁତ କୋଶ୍ଚିନ୍ ଆସିଯିବା। କିନ୍ତୁ ଆମେ ଯୋଉ ସ୍ଥାନରେ ଏବେ ଠିଆ ହେଇଛୁ, ଆମେ କହିବାର ବହୁତ ସହଜ, କିନ୍ତୁ ସେହି ସ୍ଥାନରେ ପାଖକୁ ଯାଇକି ଯଦି ଆମେ ଚିନ୍ତା ରଖିବା, କହିବା, ତାହେଲେ ବୁଝିବା ବହୁତ କଷ୍ଟକର ଅଟେ। ରାହାବଙ୍କର ଯୋଉ ଇନସିଡେଣ୍ଟ ଯିହୋଶୂୟ ତାର 2 ଅଧ୍ୟାୟରେ ଲେଖାଯାଇଅଛି, ଆମେ ଦେଖୁଛୁ ଯେତେବେଳେ ସେମାନେ ଅନୁସନ୍ଧାନ କରିବା ପାଇଁ ଜିରିହୋକୁ ଆସୁଛନ୍ତି, ସେହି ଜିରିହୋରେ ପ୍ରବେଶ କଲାବେଳେ ରାହାବ ବେଶ୍ୟାର ଗୃହରେ ସେମାନେ ଆଶ୍ରୟ ନେଲେ। ରାହାବ ବେଶ୍ୟା ପାଖକୁ ଯେତେବେଳେ ସେମାନେ ଯାଉଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଏହି ଦେଶକୁ ସନ୍ଧାନ କରିବାକୁ ଆସୁଅଛୁ। ଭେରି ଇଣ୍ଟରେଷ୍ଟିଂ ବିଷୟ ମୁଁ ଏଠାରେ ଦେଖୁଥିଲି ଯେ ଯେଉଁମାନେ ସେଇ ଗୁପ୍ତଚର ଭାବରେ ଆସିଥିଲେ, ଯେଉଁ ଦୁଇ ଜଣ ଆସିଥିଲେ, ସେମାନେ ଏଠାରେ ବେଶୀ କଥା କହୁନାହାନ୍ତି। କିନ୍ତୁ ବେଶୀ କଥା ଆମେ କାହାର ଦେଖୁଛୁ? ରାହବଙ୍କର। ସେ କହିବା ପୂର୍ବରୁ ଉତ୍ତର ଦଉଛନ୍ତି, ଆମେ ଜାଣିଛୁ, ମୁଁ ଜାଣିଛି ଯେ ପ୍ରଭୁ ତମକୁ ସୂଫ ସାଗରରୁ କିପରି ବାହାର କରିକି ଆଣିଲେ। ମୁଁ ଜାଣିଛି ଯେ ତମକୁ ପ୍ରଭୁ କିପରି ଭାବରେ ଆଶୀର୍ବାଦ କରିଅଛନ୍ତି। ଆଉ ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଆମମାନଙ୍କୁ ମଧ୍ୟ ଉଦ୍ଧାର କରିବେ ଏହି ଦେଶକୁ ଯେତେବେଳେ ତୁମେ ଜିତିବାକୁ ଯାଉଅଛ। The first prophecy is there. ଆମେ ଦେଖୁଅଛୁ ଯେ ସେହି ସ୍ଥାନରେ ରାହବ ଅଲରେଡି କହିସାରିଲେଣି, ଏମାନେ ଯୁଦ୍ଧ ମଧ୍ୟ ଆରମ୍ଭ କରିନାହାନ୍ତି, କିନ୍ତୁ ରାହବ କହିଦେଲେ ଯେ ତୁମେ ଜିତବାରକେ ଯାଉଛ ଆଉ ମୁଁ ଜାଣିଛି ଆର୍ ଆମକୁ ଉଦ୍ଧାର କରିବ। କେମିତି ବିଷୟଟା ଯେ ମୁଁ କହିଦେବି ଗୋଟେ ବ୍ୟକ୍ତିକୁ ଯେ ମୁଁ ଜାଣିଛି ତୁମେ କରବ ଆଉ ତୁମେ କରିସାରିଲା ପରେ ମୁଁ ପାଇବି ବୋଲି। ତ ରାହବଙ୍କର ଏହି ୱାର୍ଡକୁ ଆମେ ଦେଖୁଅଛୁ। ସେ ନିଶ୍ଚିତ ଭାବରେ ଗୋଟେ ପରିବାରରେ ରହୁଥିବା ସ୍ତ୍ରୀ ଥିଲେ, ସେ ଏକାକୀ ନଥିଲେ। ତାଙ୍କର ପିତା, ତାଙ୍କର ମାତା, ତାଙ୍କର ଭାଇ, ତାଙ୍କର ଭ୍ରାତା, ତାଙ୍କର ଭଗିନୀ ସମସ୍ତେ ଅଛନ୍ତି ସେ ସ୍ଥାନରେ, ଆଉ ସେ ତାଙ୍କ ପରିବାର ପାଇଁ ଚିନ୍ତା କରନ୍ତି। ଆଜି ହୋଇଥାଇପାରେ ଆମେମାନେ ନିଜ ବିଜନେସକୁ ଆଗକୁ ନେଇଥାଉ, ଆମେ ମହିଳା ହେଲେ ମଧ୍ୟ ଆମେ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ ଯେ ଆମ ପରିବାର ମଧ୍ୟ ଅଛି। ମୁଁ ଦେଖେ ପ୍ରତ୍ୟେକ ମହିଳାମାନେ ଗୋଟେ ଷ୍ଟ୍ରଙ୍ଗ ବିଷୟକୁ ଧରିକି ଚାଲନ୍ତି। ଆଉ ଶୁଣିବାକୁ ମଧ୍ୟ ମିଳିଥାଏ ଯେ ଝି ମାନେ ଟିକେ ଅଲଗା ଥିସନ୍ ଆଉ ପୁଅ ମାନେ ଟିକେ ଅଲଗା ଥିସନ୍। ଝି ତ ପଚରାବା ଏକା, କିନ୍ତୁ ପୁଅ ମାନେ ବୋଧେ ଭୁଲି ଯାଏସନ୍ ବୋଲି କୁହାଯାଏ। ୟେସ୍, ସୋସାଇଟିରେ ଶୁଣିବାକୁ ମିଳିଥାଏ ଯେ ଝିଅ ଯେନ୍କି ଗଲେ ବି ମା ଲାଗି ଟିକେ 10 ଟଙ୍କା ପଠେଇ ଦେସି ହେଲେ ଭଲ।
ଏଟା ଚାଲିଛି ସବୁ ଦୁନିଆରେ ଏକା। ତ ସେଇ ମହିଳା ସେ ରାହାବ କଣ କରୁଛି? ତାର ପରିବାର ପାଇଁ ଚିନ୍ତା କରୁଛି। ମତେ ଖାଲି ନେଇକି ଯିବ ବୋଲି ସେ ୱାର୍ଡ ୟୁଜ କରି ହିଁ ନାହିଁ। ଯିହୋଶୂୟ 2 ଅଧ୍ୟାୟ ପୁରା ପଢିବେ ତ ସେ ଜାଗାରେ କୁହାଯାଉଛି ଯେ ମତେ ଖାଲି ନେବ ନାହିଁ, ମୋର ପିତୃ, ମୋର ମାତୃ, ମୋର ଭ୍ରାତା, ମୋର ଭଗିନୀ ପ୍ରତ୍ୟେକଙ୍କୁ ନେଇକି ଯିବ ବୋଲି କୁହାଯାଉଛି। ତ ରାହାବଙ୍କୁ ଯେତେବେଳେ ଏହି ଲୋକମାନେ ଆସିକି ଦେଖା ପାଉଛନ୍ତି, ଦର୍ଶନ ପାଉଛନ୍ତି, ସେଇ ସମୟରେ ରାହାବ ଏମାନଙ୍କୁ କଣ କରୁଛି ନା ଆଶ୍ରୟ ଦଉଛି। ରାହବଙ୍କର କ୍ୟାରେକ୍ଟରକୁ ଆମେ ଯଦି ଦେଖିବା, ତାହେଲେ ଏହିପରି ଏକ ସ୍ତ୍ରୀକୁ ଯୀଶୁଙ୍କର ଜିନିଓଲୋଜିରେ ସ୍ଥାନ ମିଳିଛି କେବଳ ଗୋଟିଏ ବିଷୟ ପାଇଁ, ତାଙ୍କର ଧୈର୍ଯ୍ୟ, ତାଙ୍କର ବିଶ୍ୱାସ, ତାଙ୍କର ଏକାଗ୍ରତା କିପରି ଭାବରେ ଥିଲା ଆମେ ଦେଖୁଅଛୁ। ଯିହୋଶୂୟ ପୁସ୍ତକ ଯଦି ଆମେ ଦେଖିବା, ବାହାର କରିବା। ଏ ଜାଗାରେ ଆମେ ଯଦି 10 ପଦ ପଢିବା, ଲେଖା ଅଛି, କାରଣ ତୁମେମାନେ ମିଶରରୁ ବାହାରି ଆସିବା ବେଳେ ସଦାପ୍ରଭୁ ତୁମମାନଙ୍କ ସମ୍ମୁଖରେ କି ପ୍ରକାରେ ସୁଫ ସମୁଦ୍ରର ଜଳ ଶୁଷ୍କ କଲେ, ପୁଣି ତୁମେମାନେ ଯର୍ଦ୍ଦନ ସେପାରିସ୍ଥ ସିହୋନ ଓ ଓଗ୍ ନାମକ ଇମୋରୀୟ ମାନଙ୍କର ଦୁଇ ରାଜାଙ୍କ ପ୍ରତି କି ପ୍ରକାରେ ବ୍ୟବହାର କରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିଅଛ, ତାହା ଆମ୍ଭେମାନେ ଶୁଣିଅଛୁ। ଏହା କେବଳ ଶୁଣିଥିବା ବିଷୟ, ଆଉ ଶୁଣିଥିବା ବିଷୟକୁ ବିଶ୍ୱାସରେ ରଖିବା ଅତି କଷ୍ଟକର ଥାଏ। ଏହି ମହିଳାଙ୍କର ଯୋଉ କୋଟେସନ ଆମେ ଦେଖୁଅଛୁ, ତାର ବିଶ୍ୱାସ କେତେ ଦୃଢ ଭାବରେ ଅଛି ଯେ ସେମାନେ ଏହି ସ୍ଥାନରୁ ଉଦ୍ଧାର ପାଇବେ, ସେ ଭଲ ଭାବରେ ଜାଣିଛି କୁହାଯାଉଛି ସେଥିପାଇଁ। ଆଉ ସେଥିପାଇଁ ଏହି ବିଶ୍ୱାସକୁ ଆମେ ଦେଖୁଅଛୁ ଯେ ଆଜି ଆମମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଜଳନ୍ତା ଭାବରେ ରହିବା ଆବଶ୍ୟକ ଅଟେ। ମାନେ ଆମ ମଧ୍ୟରେ ଗୋଟେ କରେଜିୟସ୍ ଥିବା। ଆଜି ଯଦି ଦୁଇ ଜଣ ଯଦି ଗୋଟେ ପିଲାକେ ପିଟୁଛନ୍ ରୁଡ଼େ, ତାହେଲେ ଆପଣମାନେ କେତେ ସାହସରେ ସେ ପିଲାକେ ଛେଙ୍କି ହେଇକରି ଆମେ ବଞ୍ଚାଉ ବୋଲି କହିପାରମା କେ? ଚିନ୍ତା କରନ୍ତୁ। ଗୋଟେ ପିକ୍ଚରକୁ ଯେତେବେଳେ ଆମେ ଚିନ୍ତାରେ ଆଣୁଛୁ, ତାହେଲେ ଆମେ ପ୍ରାକ୍ଟିକାଲି ଭାବବା ଜରୁରୀ ଅଟେ। ସେଥିପାଇଁ ମୁଁ ଉଦାହରଣ ଦେଇଥାଏ ପ୍ରାକ୍ଟିକାଲି। ଆମେ ରାହବଙ୍କର କାହାଣୀ ଯେତେବେଳେ ଦେଖୁଅଛୁ, ଏଇ ଷ୍ଟୋରିକୁ ଦେଖୁଅଛୁ, ସମାନ ସମୟରେ ଯଦି ସାଙ୍ଗେ ସାଙ୍ଗେ ଦୁଇ ଜଣ ପଶି ଆସିଲେ ଆମକୁ ବଞ୍ଚ ବୋଲି, ଆଗରେ ପାଞ୍ଚ ଛଅ ଜଣ ଖଣ୍ଡା ଧରିକରି ବୁଲଉଛନ୍ ମାରବାର କେ, ଆଗରେ ଛେଙ୍କି ହେଇପାରମା କି ଆମେ ନେ ମାର ବୋଲି? ଏଇ ସେପରି କାର୍ଯ୍ୟ କରିଛନ୍ତି ରାହେବ। ଯେତେବେଳେ ସେହି ସମ୍ବାଦ ରାଜାଙ୍କ ପାଖକୁ ପହଞ୍ଚୁଛି, ରାଜା କଣ କଲେ ନା ସାଙ୍ଗେ ସାଙ୍ଗେ ରାହବଙ୍କ ଗୃହକୁ ଆସୁଛନ୍ତି ଆଉ ସେ ଦୁଇ ଜଣକେ ବାହାର କର, ଆମେ ସେମାନଙ୍କୁ ମାରବାରକେ ଯାଉଛୁ। ଭେରି ୱାଇସ୍ ଆନ୍ସର, ଅତି ଜ୍ଞାନର ଶବ୍ଦ ସେ ଜାଗାରେ ଆମେ ଦେଖିବାକୁ ପାଉଛୁ। କଣ ହେଇଥିବ? ରାହବ ସେ ଜାଗାରେ ମିଛ ଏପରି ଭାବରେ କହିଛନ୍ତି ଯୋଉଟା କି ତାହା ସତ ଭାବରେ ସେମାନେ ବିଶ୍ୱାସ କରିଛନ୍ତି। ସେ କହିଲେ, ହଁ ହଁ, ଆସିଥିଲେ, କିନ୍ତୁ ସେମାନେ ପଲାଲେ ନ, ଯ ଯ ଧରବ ସେ ଲାଇନ ଥି ଯାଉଛନ୍। କେନ୍ତା ବିଷୟଟି ଦେଖ। ଯଦି କହିଥିତେ ନାଇଁ ତ ନେଇନ, ସାଙ୍ଗେ ସାଙ୍ଗେ ସେମାନେ ପଶିକି ଖୋଜିଥିତେ, ହଁ ନା ନାଇଁ? ଏ ଟିଭି ସିରିଏଲରେ ଆମେ ଦେଖୁଛୁ, ନାଇଁ ନାଇଁ କୋଇ ନାଇଁ ହେ ବୋଲି କବାଟ କେନ୍ତା ଏନ୍ତା କରୁଥିସନ୍, ସେ ଟିକେ ତାର ମାନେ ଜନଉଛି ଯେ ଭିତରେ ଅଛନ୍ ବୋଲି। କିନ୍ତୁ ରାହବ କଣ କହୁଛି? ଆସିଥିଲେ କିନ୍ତୁ ସେମାନେ ପଳେଇ ଗଲେଣି, ସେ ରାସ୍ତା ଆଡ଼େ ଯାଇଥିବେ, ଟିକେ ଦେଖିକରି ଆସ ତ। ତାପରେ ସେମାନେ ଗଲା ବେଳକୁ ଏ ରାହବ କଣ କରୁଛି? ନେଇକି ଦୁଇ ଜଣଙ୍କୁ ଚାଳ ଉପରେ ରଖିଦେଇଛି ଆଉ ସେମାନଙ୍କୁ ଛୁପେଇ ଦେଇଛି। କିନ୍ତୁ ଯେତେବେଳେ ଏମାନେ ଫେରିକି ଆସୁଛନ୍ତି, ସେ ଜାଗାରେ ଖୋଜୁଛନ୍ତି କୁଆଡ଼େ, ଆମେ ପାଇଲୁ ନାହିଁ, ତାହେଲେ ସେ ପୁଣି ଥରେ ସିଆଡ଼କୁ ଯାଅ ବୋଲି କହୁଛି। ତାପରେ ନେକ୍ସଟ ଲେଭେଲରେ ଆମେ ଦେଖୁଛୁ, ସେ ତାର ଝରକା ଆଡ଼ୁ ସେ ତାଙ୍କୁ ଓହ୍ଲେଇକି କହୁଛି, ତୁମେ ଇଆଡ଼ୁ ଯାଅ, କିନ୍ତୁ ଏବେ ଯାଅ ନାହିଁ, ତୁମେ ପ୍ରଥମରେ ପର୍ବତକୁ ଚାଲିଯାଅ। ପର୍ବତକୁ ଗଲା ପରେ ସେ ଜାଗାରେ 3 ଦିନ ତକ ରହିବ, ଆଉ 3 ଦିନ ପରେ ସେମାନେ ଯେତେବେଳେ ସେ ରାସ୍ତାରୁ ପୁଣି ଥରେ ନିଜ ସ୍ଥାନକୁ ପଳେଇଯିବେ, ତୁମେ ଓହ୍ଲେଇବ ଆଉ ପୁଣି ଥରେ ତୁମ ରାସ୍ତାରେ ଯିବ। Because ରାସ୍ତା ତ ଗୋଟିଏ ନା, ଏମାନେ ପଲାଲେ କେନାରେ ପଲାବେ, ସେମାନେ ଧରା ହିଁ ପଡ଼ିଯିବେ। ତ ବାଧ୍ୟ ଯେ ମୁଇଁ ଗୋଟେ ଜାଗାରେ ଯଦି ଛୁପି ଦେମି, ସେମାନେ ରିଟର୍ନ ହେଇକି ପୁଣି ପଳେଇଲା ପରେ ମୁଁ ସେ ରାସ୍ତାରେ ପୁଣି ଥରେ ଯାଇପାରିବି। ତ ରାହେବଙ୍କର ଏଇ ଚତୁରତା, ଏଇ ଜ୍ଞାନ ବିଶିଷ୍ଟ ହୃଦୟ ପ୍ରତ୍ୟେକଙ୍କ ମଧ୍ୟରେ ରହିବା ଆବଶ୍ୟକ ଅଟେ। ଏହି ମହିଳାଙ୍କର ଜ୍ଞାନକୁ ଆମେ ଯଦି ଦେଖିବା, ପ୍ରଥମ ତ ସେ ବିଶ୍ୱାସୀ ଥିଲେ, ଉତ୍ତମ ବିଶ୍ୱାସୀ ଥିଲେ। ଦ୍ୱିତୀୟ ନମ୍ବର, ସେ ଡିକ୍ଲାରେସନର ୱାର୍ଡ ଦେଇଛନ୍ତି ଯେ ଆମେ ସୁରକ୍ଷିତ ହେବୁ ବୋଲି। ତୃତୀୟ ବିଷୟ ଆମେ ସେ ଦେଖୁଛୁ ତାଙ୍କ ଜୀବନରେ ସେ ଏକ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦ୍ୱାରା ସେମାନଙ୍କୁ ଉତ୍ତର ଦେଇଅଛନ୍ତି, ମାନେ ଜ୍ଞାନକୁ ବ୍ୟବହାର କରିଛନ୍ତି ଯେ ତୁମେ କିପରି ଭାବରେ ସେ ଜାଗାରେ ଲୁଚିବ, ସେମାନେ ଆସିଲା ପରେ ଯିବ। ଲାଷ୍ଟଲି ଆମେ ଦେଖୁଛୁ ରାହେବଙ୍କର ସେ ଗୋଟିଏ ଏପରି ଶପଥ କରୁଛନ୍ତି ଯାହାକି ସେ ଶପଥକୁ କେବେ ମଧ୍ୟ ବିଚ୍ଛେଦ କରାଯାଏ ନାହିଁ।
ଆଜି ପ୍ରତ୍ୟେକ ମା ମାନଙ୍କ ମଧ୍ୟରେ, ପ୍ରତ୍ୟେକ ଓମେନ୍ସ ମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ସହିତ ଗୋଟେ ବନ୍ଧନ ହେବା କଥା, ଯାହାକି ସେଦିନ ସେ ସିନ୍ଦୁର ବର୍ଣ୍ଣର ସୂତା ଦେଇଥିଲେ। କିନ୍ତୁ ଆଜିର ସମୟରେ ଆମେ ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ପ୍ରାର୍ଥନା, ପରମେଶ୍ୱରଙ୍କ ସହିତ ଲାଗିବା ବିଷୟକୁ ଆମେ ଶପଥ କରିବା ଆବଶ୍ୟକ ଅଟେ। ପ୍ରଭୁ, ମୁଇଁ ଆଜି ଏତିକି ପ୍ରାର୍ଥନା କରମି ପ୍ରଭୁ, ଆଉ ମତେ ତୁମେ ମୋର ପରିବାରରେ ଶାନ୍ତି ଦେବ। ମୁଁ ବିଶ୍ୱାସ କରେ ଏବଂ ଜାଣେ ଆମ ମହିଳାମାନେ ସେମାନେ ପ୍ରାର୍ଥନା କରସନ୍ ଆଉ ମାଗସନ୍ ଆଉ ପାଏସନ୍। ଆମ ମଣ୍ଡଳୀର ମା ମାନେ ଯିଏ ଅଛନ୍ତି, ସେମାନେ ପ୍ରାର୍ଥନାରେ ମାଗିଛନ୍ତି, ପାଇଛନ୍ତି। ଆମେ ସାକ୍ଷ୍ୟ ମାଧ୍ୟମରେ ଶୁଣିଛୁ, ଉତ୍ତର ମଧ୍ୟ ପାଇଛୁ। କାରଣ ଏହା ପ୍ରତ୍ୟେକ ମା ମାନଙ୍କର ଜୀବନରେ ହେବା ଆବଶ୍ୟକ ଯେ ଆଜି ଯୋଉ ରାହାବ ସେମାନଙ୍କ ସହିତ ଗୋଟେ ଶପଥ କଲେ ଯେ ମୁଁ ଯୋଉ ସୂତା ଦଉଅଛି, ସେମାନେ ଯୋଉ ସୂତା ଦେଲେ, ତୁମେ କହିଲେ ଯେ ଆମେ ଯେତେବେଳେ ଫେରି ଆସିବୁ, ତୁମର ଏହି ଝରକାରେ ତୁମେ ତାହା ଲଗେଇଥିବ, ଯାହାଫଳରେ ଆମେ ଦେଖିକି ତୁମକୁ ଉଦ୍ଧାର କରିବୁ। ଆଜି ଆମମାନଙ୍କ ପାଖରେ ଗୋଟେ ଚିହ୍ନ ହେବା କଥା, ଯାହାକି ପରମେଶ୍ୱରଙ୍କର ସହିତ ଆମେ ଉଦ୍ଧାରର ପଥକୁ ରଖିବା। ପରମେଶ୍ୱର ଆମକୁ ଉଦ୍ଧାର କରିବେ କୋଉ ଚିହ୍ନ ଦେଖିକି? ସେଦିନ ରାହାବଙ୍କର ଏକ ଚିହ୍ନକୁ ଦେଖି ସେମାନେ ବାହାର କଲେ ଆଉ ତାଙ୍କୁ ଉଦ୍ଧାର କଲେ। ଆଜି ଆମମାନଙ୍କ ପାଖରେ ମଧ୍ୟ ଗୋଟେ ଚିହ୍ନ ରହିବା କଥା, ଯାହାକି ପବିତ୍ର ଆତ୍ମାଙ୍କର ଦାନ, ପବିତ୍ର ଆତ୍ମାଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କ ସହିତ ଚାଲିବା, ପରମେଶ୍ୱରଙ୍କ ସହିତ ବାକ୍ୟରେ ନିପୁଣ ହେବା। କେବଳ ରାନ୍ଧିବା ପାଇଁ ପ୍ରଭୁ ଆମକୁ ଦେଇନାହାନ୍ତି। ପ୍ରଭୁ ଖାଲି ଛୁଆକେ ପାଉଡର ମସଲା ଲଗାର ଖାଲି ରଖ ବୋଲି ନାଇଁ କହି ପ୍ରଭୁ ଆମମାନଙ୍କୁ ଏକ ଏପରି ନାରୀ ଭାବରେ ରଖିଛନ୍ତି, ଯେଉଁମାନେ କି ପ୍ରତ୍ୟେକ ସମସ୍ୟାକୁ ସହ୍ୟ କରିପାରନ୍ତି, ପ୍ରତ୍ୟେକ ବିଷୟକୁ ସେମାନେ କଣ କରିପାରନ୍ତି ନା ସଲ୍ଭ କରିପାରନ୍ତି। ମୁଁ ଆଜି ପ୍ରତ୍ୟେକ ମହିଳାକୁ ଯଦି ଟଚ୍ କରିବି ବୋଇଲେ 3 ଦିନର ପ୍ରଚାର ହେବା। କିନ୍ତୁ ଆମେ ଜାଣୁ ଯେ ବାଇବେଲରେ ଏପରି ମହିଳାମାନଙ୍କୁ ପ୍ରଭୁ ଉଠେଇଛନ୍ତି, ଯେଉଁମାନଙ୍କ ଦ୍ୱାରା କି ପୁରୁଷମାନେ ମଧ୍ୟ ତଳକୁ ହେଇଛନ୍ତି। ଆମେ ଦେବୋରା ବିଷୟରେ ଜାଣିଛୁ, ମୁଁ ତାହା କହିବାକୁ ଚାହୁଁନାହିଁ। କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ, ଏହି ରାହାବଙ୍କ ଦ୍ୱାରା ଅନେକ ଲୋକମାନେ କଣ ନା ସେହି ସ୍ଥାନରେ ବିଜୟର ଧ୍ୱଜା ରଖିପାରିଲେ। ଏହି ଇସ୍ରାଏଲ ଲୋକମାନେ ଆଗକୁ ବଢି ପାରିଲେ, ଯିରୀହୋ ପ୍ରାଚୀରକୁ ଭଗ୍ନ କରିପାରିଲେ। ଓନ୍ଲି ଦ ଓମେନ୍, ଯିଏକି ସେ ହିଁ ତାଙ୍କୁ ମାର୍ଗ ଦେଖାଇଲା। ଯଦି ଏ ବିଷୟ ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟିଏ ରାଜପ୍ରସାଦକୁ ଭଗ୍ନ କରିବାକୁ ହୁଏ, ଗୋଟେ ରାଜାମାନଙ୍କୁ ହରେଇବାକୁ ହୁଏ, ଯେତେ ବଡ଼ ରାଜା ବି ଥାଉ, ତାକୁ ତୁମେ ହରେଇ ପାରିବ। କିପରି ଭାବରେ ଜାଣିଛ? ଯଦି ତାର ଭିତରେ ଯଦି ଗୋଟିଏ ବଦନାମ, ଯଦି ନିକମ୍ମା, ଯଦି ଆଉ କଣ କଣ ୱାର୍ଡ ଥାଏ, ସେହିପରି ବ୍ୟକ୍ତି ଯଦି ବାହାରୁଛି ଗୋଟିଏ, ଯିଏକି କଣ କରିବ, ସେ ତାର ରାଜାର ସବୁ ସିକ୍ରେଟ କହିଦେବ, ତାହେଲେ ରାଜାକେ ଆରାମରେ ମାରି ହୁଏ। ଏହା ରାଜାମାନଙ୍କର ୱିକ୍ ପଏଣ୍ଟ ଥାଏ। ଯୋଉ ରାଜ ପ୍ରସାଦକୁ ତୁମେ ଯଦି କିଛି ଭଗ୍ନ କରିବାକୁ ଚାହୁଁଛ, ତାଙ୍କର ମଧ୍ୟରୁ ଗୋଟେ ଗୁପ୍ତଚର ଯଦି ଆମେ ପାଇଯାଉଛୁ, ତାହେଲେ ସେଇ ସେନାକୁ ଆମେ ହରେଇ ପାରିବା, ସେଇ ବଡ଼ ବଡ଼ ରାଜାମାନଙ୍କୁ ଆମେ ହରେଇ ପାରିବା। ଏହା ବାକ୍ୟ ପ୍ରକାଶ କରେ। ତ ଏହି ରାହବଙ୍କର ଏହି ଦୃଷ୍ଟାନ୍ତରେ ଆମେ ତାହା ଦେଖିବାକୁ ପାଉଅଛୁ, ତାହା ଦେଖିବାକୁ ପାଉଅଛୁ। ହାଲେଲୁୟା। ତ ପ୍ରଥମରେ ଆମେ ଦେଖିଲା କାହା ବିଷୟରେ? ତାମର ବିଷୟରେ, ଯିଏକି ଅତି ସାହସୀ, ଅତି ଧୈର୍ଯ୍ୟଶୀଳ, ଅତି ପରମେଶ୍ୱରଙ୍କର ଯୋଜନା ଏବଂ ବଂଶାବଳୀକୁ ଆଗକୁ ନେବାର ସକ୍ଷମ ରଖିଲେ। ଜାଣିଛନ୍ତି, ଯଦି ତାମର ଗର୍ଭବତୀ ହୋଇନଥାନ୍ତା, ତାହେଲେ ତାମରର ବଂଶାବଳୀରେ ଯୀଶୁ ଆସିନଥାନ୍ତେ। ତାମରର ବଂଶାବଳୀରେ ଯୀଶୁ, this is the processing, ଯୀଶୁ ଆସିବାର ଅଛି ବୋଲି ସେ କଣ କଲେ? ଏମାନଙ୍କୁ ପ୍ରସ୍ତୁତ କରୁଥିଲେ। ଆମେ ଯଦି ବଂଶାବଳୀ ଦେଖିବା, ତାମର ଔରସରୁ ବୟାଜ ଔରସରୁ ତାମ, ତାମର ଔରସରୁ ଋତ, ଋତର ଏମିତି ସବୁ ଲେଖା ହେଇଛି। ତ ଏହା ହେଉଛି ସିଷ୍ଟମେଟିକ we, ଯାହାକି ଆମେ ଜାଣିବା କଥା। ଥର୍ଡଲି ଆମେ ଦେଖୁଛୁ ରୁତ ବିଷୟରେ। ରୁତଙ୍କର ଶିକ୍ଷା ଅତି ମନୋହର ଥାଏ। ସେଥିପାଇଁ ଅନେକ କଲେଜେସରେ ଏହା ଗୋଟେ ସେପାରେଟେଡ ସବଜେକ୍ଟ ନିଆଯାଏ ଆଉ ପଢ଼ାଯାଏ ଯେ ରୁତଙ୍କର ଜୀବନରୁ ଆମେ ଅନେକ ବିଷୟ ଶିଖିବା, ରୁତଙ୍କର କାହାଣୀରୁ ଆମେ ଅନେକ ବିଷୟ ଶିଖିବା। ଆଉ ଏହି ରୁତ ଯଦି ଆମେ ଦେଖିବା, ଏକ ବିଶ୍ୱସ୍ତ ଥିଲେ। ତାଙ୍କର ଯଦି ଆମେ ଗୁଣକୁ ଯଦି ଦେଖିବା, ସେ ଏକ ବିଶ୍ୱସ୍ତ ଥିଲେ, ସେ ଏକ ଆଜ୍ଞାଧୀନ ଥିଲେ, ସେ ଏକ ନମ୍ର ଥିଲେ ଏବଂ ସେ ସ୍ୱାର୍ଥପରତାର ମନ ରଖିନଥିଲେ। ତାଙ୍କର ଶାଶୁର ଓବିଡିଏଣ୍ଟ ଓମେନ୍ ଥିଲେ ବୋଲି ଆମେ ସମସ୍ତେ ଜାଣୁ। ରୁତଙ୍କର ଯଦି କାହାଣୀ ଦେଖିବା, ଏହି ରୁତର ଚାପ୍ଟରରେ 1, 2, 3, 4, four chapters are there only. ଚାରୋଟି ପୁସ୍ତକ ଅଛି, ଯାହାକି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଯଦି ଦ୍ୱିତୀୟ ଅଧ୍ୟାୟରେ ଦେଖୁଛୁ ତାଙ୍କର। ଓକେ, ମୁଁ ସର୍ଟଲି ଏହାକୁ ରଖିବାକୁ ଚାହିଁବି। ରୁତଙ୍କର ଯଦି ଆମେ ଦେଖିବା, ତାଙ୍କର ଶ୍ୱଶୁର ଏବଂ ଶାଶୁ ବିଷୟରେ, ତାଙ୍କର ଶ୍ୱଶୁରଙ୍କର ଦେହାନ୍ତ ହେଲା ପରେ ତାଙ୍କର ଦୁଇଟା ପୁଅର ମଧ୍ୟ ଡେଥ୍ ହେଇଯାଉଛି। ହାଲେଲୁୟା।
ତ ଏଇ ଜାଗାରେ ଆମେ ଦେଖୁଅଛୁ ଯେ ରୁଥଙ୍କର ଶ୍ୱଶୁରଙ୍କର ମୃତ୍ୟୁ ପରେ ତାଙ୍କର ଯୋଉ ଦୁଇଟା ପୁତ୍ରଙ୍କ ପାଇଁ ଦୁଇଟା ବୋହୂ ନେଇକି ଆସିଥିଲେ। ଦୁଇଟା ପୁତ୍ର ଲାଗି କେତେଟା ବୋହୂ? ଦୁଇଟା ବୋହୂ। କେତେ ଜଣ ହେଲେ? ଚାରି ଜଣ ହେଲେ। ଦୁଇଟା ବୋହୂଙ୍କ ପାଇଁ ଦୁଇଟା ପୁତ୍ର ଯେତେବେଳେ ସେ ଜାଗାରେ ବନ୍ଧନରେ ବନ୍ଧା ଯାଉଅଛନ୍ତି, ଦୁଇଟା ପୁତ୍ର କଣ ହଉଛି? ଡେଥ୍ ହେଇଗଲା। ଗୋଟେ ସମସ୍ୟା ଘଟିଲା, ମାରି ଆସିଲା, ଆଉ ସେ ସ୍ଥାନରେ ସେମାନଙ୍କର ମୃତ ହେଇଯାଉଛନ୍ତି ସେମାନେ। ଆଉ ସେଇ ସ୍ଥାନରେ ଗୋଟିଏ ବୋଉର ନାଁ ଥିଲା ଅର୍ପା। କଣ ଥିଲା? ଅର୍ପା। ଆଉ ଗୋଟେ ବୋଉର ନାଁ ଥିଲା ରୁତ। ତ ଅର୍ପା ଯଦି ତାର ସିଚୁଏସନ, ତାର ଯଦି ମେଣ୍ଟାଲିଟିକୁ ଆମେ ଦେଖିବା, ସେ ଏକ ଆଗକୁ ଦେଖିବାର ସ୍ତ୍ରୀ ଥିଲା, ଆଗକୁ ଦେଖିବାର ସ୍ତ୍ରୀ ଥିଲା। ଆଉ ଯେତେବେଳେ ଏହି ସମସ୍ତ ସିଚୁଏସନକୁ ସେମାନେ ଦେଖିଲେ, ଶାଶୁ କହିଲେ, ଚାଲ ଆମେ ଅନ୍ୟ ସ୍ଥାନକୁ ଚାଲିଯିବା। ଠିକ ଅଛି, ସେମାନେ ଏଗ୍ରି କଲେ, ଆମେ ଚାଲିଯିବା ବୋଲି କହୁଛନ୍ତି। ସେ ବି ଚାଲିଗଲେ। କିନ୍ତୁ କିଛି ଦୂର ଗଲା ପରେ ଶାଶୁ ପୁଣି ଥରେ କହୁଛନ୍ତି ଯେ ଦେଖ, ତୁମେ ଏତ୍କି କଷ୍ଟରେ ଯାଉଛ, ଏତ୍କି ଦୁଃଖରେ ଯାଉଛ, ଏତ୍କି ସମସ୍ୟାରେ ଯାଉଛ, ଆଉ ମୋ ସଙ୍ଗେ ତୁମେ ଚାଲିକରି ଅନ୍ୟ ଦେଶକୁ ଯିବ, ସେ ଜାଗାରେ ଯଦି ତୁମେ ରହିପାରୁଛ ତ ଭଲ କଥା। ମୁଇଁ ନେଇ ଚାହିଁବା ଯେ ତୁମେ ମୋ ସାଙ୍ଗେ ରହ, ତୁମେ ପିତା ଘରକୁ ଚାଲିଯାଅ, ତୁମ ପିତୃଗୃହକୁ ଚାଲିଯାଅ। ସେ ଜାଗାରେ ଗୋଟିଏ ଝିଅ କଣ ହେଲା? ମନକୁ ପରିବର୍ତ୍ତନ କରିଦଉଛି। ସେ ଷ୍ଟ୍ରଙ୍ଗଲି ତା ଶାଶୁ ସହିତ ରହିପାରୁନାହିଁ। ଆଜିର ସମୟରେ ମଧ୍ୟ ଆମେ ଦେଖିଥାଉ, जब क्या होता है, ଯେତେବେଳେ ସ୍ୱାମୀର ଡେଥ୍ ହେଇଯାଏ କମ ସମୟରେ, ସ୍ତ୍ରୀ ମାନେ ସାଙ୍ଗେ ସାଙ୍ଗେ ମନ ପରିବର୍ତ୍ତନ କରିକି କଣ କରନ୍ତି ନା ଚାଲି ଯାଆନ୍ତି ଅନ୍ୟ ସ୍ଥାନକୁ। ଗୋଟେ ଦିନ ହେଇଥିସି ବୋଲି ଦେଖସୁ ଆମେ, 5 ଦିନ ହେଇଥିସି, କମ ସେ କମ ମାସେ ତ ୱେଟ୍ କର କମ ସେ କମ। ମାନେ ଦେଖନ୍ତୁ, ଏ ଜାଗାରେ କିପରି ପରିବର୍ତ୍ତନତା ଆମେ ଦେଖୁଅଛୁ। ସେ ଅର୍ପା କଣ କଲା? ସାଙ୍ଗେ ସାଙ୍ଗେ ତାର ଶାଶୁକୁ ହେଲା ଦେବରାନୀ ଯାହା ବି ହଉ, ସେଟା ଦୁଇ ଭଉଣୀ ଥିଲେ ସେମାନେ। କଣ ହେଲା? ସେ ତାକୁ ଛାଡ଼ିକି ପଳେଇଗଲା। ଛାଡ଼ିକି ପଳେଇଗଲା ପରେ ଶାଶୁ ଆଉ ବୋହୂ ପୁଣି ଥରେ କଣ କରୁଛନ୍ତି ନା ଗୋଟେ ଅନ୍ୟ ସ୍ଥାନକୁ ଯାଉଛନ୍ତି। ଆଉ ସେମାନେ ଗଲା ପରେ ଶାଶୁ ଯାହା କିଛି କହୁଛନ୍ତି, ସେ ତାହାର ଆଜ୍ଞା ମାନୁଛନ୍ତି। ସେମାନେ ଯେଉଁ ଦୁଃଖରେ ଥିଲେ, ସେମାନେ କ୍ଷେତ୍ରକୁ ଯାଇକି କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କଲା ବେଳେ ଯେଉଁ ଅମଲ କରୁଛନ୍ତି, ତାଙ୍କର ଗୁଣକୁ ଆମେ ଯଦି ଦେଖିବା, ରୁତଙ୍କର ଗୁଣକୁ, ତାହେଲେ ଅତି ନମ୍ରତାର ଗୁଣ ତାଙ୍କର ଥିଲା, ଅତି ସହିଷ୍ଣୁତାର ଗୁଣ ଥିଲା, ଅତି ମାନେ ସେ ସମସ୍ତ ବିଷୟକୁ ସହ୍ୟ କରିବାର ଗୁଣ ଥିଲା। ଆଜି ଆମମାନଙ୍କ ମନରେ କଣ ସେପରି ବିଷୟ ଅଛି କି? ଶାଶୁ ଯାହା କହିବେ ବୋଉ ମାନିବ? ହାଲେଲୁୟା। ତ ବାଇବେଲ ଦି ଲେଖା ହେଇଛି, ଆମକୁ ଥୋଡ଼ି କୁହା ହଉଛି, ନାଇଁ କେଁ? ଆଜି ବାଇବେଲ ଆମକୁ ଏହା ଶିକ୍ଷା ଦଉଅଛି ଯେ ଆଜି ରୁତଙ୍କର, ଆଉ ମୁଁ ଏଥିପାଇଁ ପଢୁନାହିଁ ସମୟ ଅଭାବ ଯୋଗୁଁ, ପଢିଲେ ଆଉ ଟିକେ ଇଣ୍ଟରେଷ୍ଟିଂ ଆଉ ଭିତର ବିଷୟ ଜାଣିପାରିବେ। ତ ଏ ଜାଗାରେ ଏହା କୁହାଯାଉଛି, ରୁତଙ୍କର ସହିତ ତାଙ୍କର ଶାଶୁଙ୍କର ଯୋଉ ମାନେ ସମ୍ପର୍କ ଥିଲା, ତାହା ଏକ ଘନିଷ୍ଠ ସମ୍ପର୍କ ଥିଲା। ସେ ଏକ ମା ପରି ଆଖ୍ୟା ଦଉଥିଲେ ଆଉ ତାଙ୍କୁ ପ୍ରେମ କରୁଥିଲେ। କିନ୍ତୁ ତାର ଶେଷ ଅଂଶରେ ଯଦି ଦେଖିବା, ତାହେଲେ ରୁତଙ୍କର ପାଖକୁ ଜଣେ ବ୍ୟକ୍ତି ଆସୁଛନ୍ତି। କିଏ ଆସୁଛନ୍ତି? ବୟାଜ। ବୟାଜ ଆସୁଛନ୍ତି। ଆଉ ଯେତେବେଳେ ବୟାଜ ମଧ୍ୟ ତାଙ୍କ ନିଜ ବଂଶରୁ ଥିଲେ, ଏ ଜାଗାରେ ମାଇଣ୍ଡରେ ଏହା ଷ୍ଟ୍ରକ୍ କରିକି ରଖନ୍ତୁ ଯେ ତାହା ଅନ୍ୟ ବଂଶର ଲୋକ ନଥିଲା। ବୁଝିପାରୁଛନ୍ତି? ବଂଶ ଚେଞ୍ଜ ଆଜି ଆମେ ଆରାମସେ କରିଦେସୁଁ ଆର୍ ଆଜ୍ଞା ମୁଇଁ ଗୋଟେ ଆତ୍ମା ଲାଭ କଲି ବୋଲି କହିସୁଁ। ମୁଁ କୋଉଟା କହୁଛି ଜାଣୁଛୁ? ବଂଶ। ଖ୍ରୀଷ୍ଟ ଗୋଟିଏ ନିୟମ ସ୍ଥାପନ କରିଛନ୍ତି, ଯାହାକି ଆମେମାନେ ସେହି ଅଧୀନରେ ରହିବା ଆବଶ୍ୟକ ଅଟେ। हमारे सोसाइटी में क्या अकाल पड़ा है बोले ଅନେକଙ୍କର ଶିକ୍ଷା ଥାଏ, जो आप दूसरे खेत में जाके बीज लेके आ रहे हैं। ଆଜି ଆମେ ଜାଣିବା କଥା ଯେ ସେହି ବଂଶର ଲୋକ ଥିଲା ବୋଲି ତାଙ୍କର ଶାଶୁ କଣ କଲା? ତାକୁ ଅଧିକାର ଦେଲା, ତୁମେ ଯାଇକି ତାଙ୍କର ସହିତ ତୁମେ ତାଙ୍କର କର୍ତ୍ତାର ଆଦେଶ ମାନ। ଆଉ ସେହି ସମୟରେ ଆମେ ଦେଖୁଅଛୁ ଯେ ସେହି ସମୟରେ ବୟାଜଙ୍କ ସହିତ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଉ ତାଙ୍କର ସମସ୍ତ ବୁଝାମଣା ଉତ୍ତମ ଥିଲା ଯୋଗୁଁ ସେମାନେ କଣ କଲେ ନା, ଠିକ ଅଛି, ଏହାକୁ ମୁଁ ଦେଖିଲି ଦୟାରେ, ତାର ନମ୍ରତା, ତାର ଗୁଣ, ତାର ସମସ୍ତ ବିଷୟ ଦେଖିଲି ବୋଲି ଲେଖା ଅଛି।
ମାନେ ଯେତେବେଳେ ବୟାଜ ଋତଙ୍କୁ ଦେଖୁଛନ୍ତି, ଏତେ ଉତ୍ତମ ସ୍ତ୍ରୀ, ଯାହାକି ସେ ଏତେ ଆଜ୍ଞାଧୀନ ତାର ଶାଶୁର ଅଟେ ବୋଲି ତାହା ଲେଖା ଅଛି, ସେ ଦେଖିପାରୁଛନ୍ତି। ଆଉ ତାପରେ ଏମାନଙ୍କର ଯୋଉ ଋଣ ଥିଲା, ଯୋଉ ଜମିର ଋଣ, ତାକୁ ଶୋଧିବା ପାଇଁ ସେ ଯାଇକି କର୍ତ୍ତା ସହିତ କଥା ହଉଛନ୍ତି, ମାନେ ଯିଏ ମାଲିକ ଥିଲେ ତାଙ୍କ ସହିତ କଥା ହଉଛନ୍ତି। ଆଉ ସେ ଋଣକୁ ସେ ଶୁଝିବା ପାଇଁ ସେ କଣ କଲେ ନା ନିଜକୁ ସେ ପ୍ରସ୍ତୁତ କରୁଛନ୍ତି। ଆଉ ଯେତେବେଳେ ତାଙ୍କର କର୍ତ୍ତାର ସେ ଋଣକୁ ସୁଝୁଛନ୍ତି, ତାପରେ ସେ ଯାଇକି ଋତଙ୍କ ସହିତ ନିର୍ବନ୍ଧ ହଉଛି, ବିବାହ ହଉଛି, ଆଉ ତାଙ୍କ ଔରସରୁ ଗୋଟେ ସନ୍ତାନ ଜନ୍ମ ହଉଛି। କିଏ ସେଟା ଜାଣିଛନ୍ତି? ତାଙ୍କ ଔରସରୁ ଜିସି, ଜିସିର ଉପରଟା କିଏ? ଜିସି। ଋତଙ୍କର ପୁତ୍ରଙ୍କ ନାମ କଣ ଥିଲା? ଓବେଦ। ୟେସ୍, ଜିସି। ଓବେଦର ପୁଅ ଜିସି, ଜିସିର ପୁଅ ହଉଛି ଡେଭିଡ, ଦାଉଦ। ବୁଝୁଛନ୍ତି? ଏବେ ଆମେ ଯୋଉ ସିଷ୍ଟମେଟିକଲି ଆସୁଛୁ, ଯୀଶୁ ଏହା କଣ ପାଇଁ ରଖିଛନ୍ତି ତାର ମଧ୍ୟ ଗୋଟେ ମିଷ୍ଟ୍ରିସ୍ ଅଛି। ଆମେ ଜାଣିବା କଥା ଯେ ଋତଙ୍କର ଯୋଉ ନମ୍ରତା, ଧୈର୍ଯ୍ୟଶୀଳ ଏବଂ ବୁଝିବାର ଗୁଣ ଥିଲା, ସହିଷ୍ଣୁତାର ଗୁଣ ଥିଲା, ଏହା ଆଜି ପ୍ରତ୍ୟେକ ମହିଳାମାନଙ୍କ, ମା ମାନଙ୍କ, ଓମେନ୍ସ ମାନଙ୍କ ମଧ୍ୟରେ ଏହା ରହିବା ଆବଶ୍ୟକ ଅଟେ। ମାନେ କହିଲେ ମିନ୍ସ କରିବି। ତାର ଶାଶୁ, ଯଦି ଆମେ ପଢିବା 3 ଅଧ୍ୟାୟ ଏବଂ 4 ଅଧ୍ୟାୟ, ଋତ 3 ଅଧ୍ୟାୟ 4 ଅଧ୍ୟାୟ, ସେ ଜାଗାରେ ସେ ଶାଶୁକୁ ପଚାରୁଛି ଯାଇକି, ମୁଁ କରିବି କି? ଆଉ ଶାଶୁ ଯେତେବେଳେ କହୁଛନ୍ତି ହଁ ତୁମେ ଯାଅ, ତୁମେ ଗଲା ପରେ ଏପରି କରିବ, ସେଇ ସମସ୍ତ ବିଷୟକୁ ସେ ଆଜ୍ଞାଧୀନ ଭାବରେ ମାନୁଛି ଆଉ କରୁଛି। ଆଉ ଶେଷରେ ଯେତେବେଳେ ବୟାଜ ତାଙ୍କ ସହିତ ଯେତେବେଳେ ଏହି ନିର୍ବନ୍ଧରେ ନିର୍ବନ୍ଧିତ ହଉଛନ୍ତି, ତାପରେ ଆମେ ଦେଖୁଅଛୁ ଯେ ଓବେଦ ଆସୁଛନ୍ତି, ଓବେଦ ଆସୁଛନ୍ତି। ଓବେଦ ଆସିଲା ପରେ ତାପରେ ଓବେଦର ଔରସରୁ ଜିସି, ଆଉ ଜିସି ଔରସରୁ ଡେଭିଡ ଆସୁଛନ୍ତି। ହାଲେଲୁୟା। ତ ଏହି ମହିଳା ମାନଙ୍କର, ଏହି ସ୍ତ୍ରୀ ମାନଙ୍କର ଯଦି ଆମେ ଦେଖିବା ଗୁଣକୁ, ତାହେଲେ ଅତ୍ୟଧିକ ଜ୍ଞାନର ବିଷୟ ଆମେ ଦେଖିଥାଉ, ଯାହାକି ସେମାନଙ୍କର ଏହି ଜେନେରୋସିଟି ଆମେ ଦେଖିଥାଉ, ନମ୍ରତା ଦେଖିଥାଉ, ହମ୍ବଲନେସ୍ ଦେଖିଥାଉ। ଏ ପ୍ରତ୍ୟେକ ବିଷୟରେ ସେମାନେ କେତେ ପରମେଶ୍ୱରଙ୍କ ସହିତ ଲାଗିକି ଥିଲେ, ପରମେଶ୍ୱରଙ୍କ ସହିତ ବାଧ୍ୟତା ଥିଲେ। ଆଣ୍ଡ ଥର୍ଡଲି ଆମେ ଏ ବିଷୟକୁ ଦେଖିଲା ରୁଥକୁ, ଯିଏକି ସେ ପରମେଶ୍ୱରଙ୍କ ଠାରେ ଅନୁଗ୍ରହ ପ୍ରାପ୍ତ ହେଲେ ଆଉ ତାଙ୍କର ପୁଣି ଥରେ ସେଇ ସୁଖମୟ ପରିବାର ବସିଥିଲା। ଆଜି ଆମେମାନେ ଏହି ବିଷୟକୁ ଲକ୍ଷ୍ୟ ରଖିବା ଆବଶ୍ୟକ ଅଟେ। ଆମ ଜୀବନରେ ମଧ୍ୟ ପ୍ରଭୁ ଏହି ସମସ୍ତ ବିଷୟ କରିବାକୁ ଚାହାନ୍ତି, ଏହି ଆଶୀର୍ବାଦ ଦେବାକୁ ଚାହାନ୍ତି, ଯଦି ଆମେ ଧୈର୍ଯ୍ୟ ଭାବରେ ରହିବା। ଆଣ୍ଡ ଫୋର୍ଥଲି ଆମେ ଦେଖୁଛୁ 4 ନମ୍ବର, ଯାହାକି ଆମେ ଦେଖିଲା ଓବେଦ ଆସିଲେ, ଓବେଦ ପରେ ଜିସି ଆସିଲେ, ଜିସି ପରେ ଦାଉଦ ଆସିଲେ। କିନ୍ତୁ ଦାଉଦ ଗୋଟିଏ ବହୁତ ବଡ଼ ମିଷ୍ଟେକ୍ କଲେ। କାହା ଦ୍ୱାରା? ତାଙ୍କର ଚକ୍ଷୁ ଦ୍ୱାରା। ସେ ଯେତେବେଳେ ଛାତ ଉପରେ ଅଛନ୍ତି, ସେ ଜାଗାରେ ଉରିୟର ଭାର୍ଯ୍ୟା ମାନେ ଗାଧଉଥିଲା ବେଳେ ସେ ଦେଖିଲେ, ଆଉ ସେ ଆସକ୍ତ ହୋଇ ଉରିୟର ଭାର୍ଯ୍ୟାକୁ କଣ କଲେ, ସେ ଆଣିକି ସହବାସ କଲା ପରେ ଯେତେବେଳେ ତାଙ୍କର ଔରସରୁ ଗୋଟିଏ ସନ୍ତାନ ଆସୁଛି, ସେ ସନ୍ତାନ କଣ ନା ପାପରେ ଆସିଥିବା ସନ୍ତାନ ଅଟେ। ବୁଝିପାରୁଥିବା ଏ ଜାଗାରେ ଆମେ ଦୃଷ୍ଟି ରଖିବାର ବିଷୟ ଅଟେ, ଯାହାକି ଓରିୟର ଭାର୍ଯ୍ୟା ଉପରେ, ବତ୍ସେବା ଉପରେ, ଓରିୟର ଭାର୍ଯ୍ୟା ବତ୍ସେବା, ଏ ବତ୍ସେବା ଉପରେ ଆମେ ଦୃଷ୍ଟି ରଖିବା। ତାପରେ ଆମେ ସବୁଆଡ଼େ କିନ୍ଦରୁଥିବା ଏ ଟପିକରେ। ତ ଓରିୟର ଭାର୍ଯ୍ୟା ବତ୍ସେବାଙ୍କର ଯୋଉ ସହନଶୀଳତାର ଗୁଣ ଥିଲା, ତାହା ଆମେ ଏଠାରେ ଦେଖିବାକୁ ପାଉଅଛୁ। ସେ ଏକ आदत से मजबूर वोमन था ବୋଲି ଆମେ କହିପାରିବା। ସେ ଏକ ଦାସର ଦାସୀ ଅଟେ। ଦାଉଦ ଏକ ରାଜା, ଦାଉଦଙ୍କର ଅଧୀନରେ ଯୋଉ ସୈନ୍ୟମାନେ ଥିଲେ, ସେ ସୈନ୍ୟର ଗୋଟିଏ ବ୍ୟକ୍ତି ଯାଇକି ଓରିୟ ଥିଲା। ଆଉ ଓରିୟର ଭାର୍ଯ୍ୟା ଯଦି କିଛି କହୁଛନ୍ତି ରାଜା, ତାହେଲେ ସେ ମନା କରିବ ନାହିଁ। ସେ ଆସିକି ଯେତେବେଳେ ଏହି ସମସ୍ତ ବିଷୟ ଦାଉଦଙ୍କ ସହିତ କଥୋପକଥନ କରୁଛନ୍ତି, ଦାଉଦଙ୍କ ସହିତ କଥୋପକଥନ କଲାବେଳେ ଓରିୟ ରାଜା ପୁଣି ଥରେ, ସରି, ଦାଉଦ ପୁଣି ଥରେ ଓରିୟକୁ ଡକେଇଛନ୍ତି ଆଉ ତାଙ୍କ ସହିତ କିଛି ଦିନ ରଖିବା ପାଇଁ କହିଛନ୍ତି। ଯଦି ଆମେ ଦ୍ୱିତୀୟ ସାମୁଏଲକୁ ଦେଖିବା, ତାର 11 ଅଧ୍ୟାୟରେ ପୁରା ଏହି ବିବରଣୀ ଦିଆଯାଇଛି। ଆପଣମାନେ ଗୃହରେ ଯାଇକି ଏହା ଷ୍ଟଡି କରିପାରିବେ। ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ ଏବଂ 12 ଅଧ୍ୟାୟରେ ଆମେ ଦୁଇଟି ଚାପ୍ଟରରେ ଆମେ ଦେଖୁଛୁ ଏହି ରାଜାଙ୍କର ବିଷୟରେ ଲେଖାଯାଇଥିବା ବିଷୟ। ତ ଯେତେବେଳେ ଓରିୟର ଭାର୍ଯ୍ୟାକୁ ଦାଉଦ, ସରି, ଓରିୟକୁ କହୁଛନ୍ତି ଦାଉଦ ଯେ ତୁମେ ଯାଇ ତୁମର ଭାର୍ଯ୍ୟା ସହିତ ସମୟ କ୍ଷେପଣ କର, ସେତେବେଳେ ତାର ଉତ୍ତରକୁ ଯଦି ଆମେ ଦେଖିବା, ତାହେଲେ ସେ ବହୁତ ବିଶ୍ୱସ୍ତ ଥିଲା, ଦାଉଦଙ୍କ ପ୍ରତି ବହୁତ ବିଶ୍ୱସ୍ତ ଥିଲା। ଆଉ ମୋର ଲୋକମାନେ ସୈନ୍ୟମାନେ ଲଢୁଛନ୍ତି, ମୁଁ କିପରି ଯାଇକି ରାତ୍ରିରେ ଆରାମରେ ଶୋଇକିରି ଆସିମି? ସେ ଟୋଟାଲି ମନା କଲା। ସେ ମାନେ ବତ୍ସେବା ପାଖକୁ ଗଲା ନାହିଁ, ବତ୍ସେବା ପାଖକୁ ଗଲା ନାହିଁ।
ଦ୍ୱିତୀୟ ନମ୍ବର ଥର ରାଜା ପୁଣି ଥରେ ଡାକିଲେ, ତାକୁ ଖାଇବାକୁ ଦେଲେ, ପିଇବାକୁ ଦେଲେ, ସବୁ ବିଷୟ ଦେଲେ। ତାପରେ କହିଲେ, ତୁମେ ଯାଅ ବୋଲି। ଦୁଇ ନମ୍ବର ଦିନ ବି ସେ ଯାଇନାହିଁ। ତାପରେ ରାଜା ତାକୁ ଷଡ଼ଯନ୍ତ୍ର କଲେ ଆଉ ସେହି ଉରିୟର ହସ୍ତରେ ଗୋଟେ ଲେଟର ଦେଇକି ତାକୁ କହିଲେ, ତୁମେ ସୈନ୍ୟ ଜାଗାକୁ ଯାଅ ଆଉ ତାର ପ୍ରମୁଖ ବ୍ୟକ୍ତିକୁ ଦିଅ। ଆଉ ସେଠାରେ ଲେଖା ଥିଲା ଯେ ଉରିୟକୁ ଆଗକୁ ନେଇକି ସେମାନଙ୍କର ହସ୍ତରେ ମରେଇ ଦିଅ। ତ ଉରିୟ ଯେତେବେଳେ ପ୍ରାଣ ତ୍ୟାଗ କଲା, ସେତେବେଳେ ସେ ବହୁତ ତାଙ୍କର ସ୍ତ୍ରୀ ବହୁତ କ୍ରନ୍ଦନ କଲେ। ତାପରେ କ୍ରନ୍ଦନ କଲା ପରେ ତାଙ୍କୁ ଆଣିକି ଆଶ୍ରୟ ଦାଉଦ ଦଉଅଛନ୍ତି। ଏହି ଜାଗାରେ ଯେଉଁ ପାପର ସନ୍ତାନ ଆସିଥିଲା, ଯାକୁବ 1 ଅଧ୍ୟାୟ 14 ଏବଂ 15 ପଦରେ ଲେଖାଯାଏ ଯେ ପାପ ଗର୍ଭ ଧାରଣ କଲା ଏବଂ ପ୍ରସବ କଲା ଆଉ ତାହା ମୃତ୍ୟୁ ଅଟେ ବୋଲି ଲେଖାଯାଇଛି। ତ ଆମେ ବୁଝିବା କଥା, ଯେତେବେଳେ ଗୋଟେ ବିଷୟ ପାପରେ ଆରମ୍ଭ ହୋଇଥାଏ, ତାହାର ଶେଷ ମଧ୍ୟ ପାପରେ ହିଁ ସରିଯାଇଥାଏ। ଯଦି ଆମେ ଆଜି ଦେଖିବା ଆମର ପ୍ରତ୍ୟେକ ବିଷୟକୁ, ଯଦି କୌଣସି ବିଷୟ ପାପରେ ଆରମ୍ଭ ହେଇଛି, ତାହା ପାପରେ ହିଁ ସରିବ। ଉରିୟର ବିଷୟରେ ଯଦି ଆମେ, ସରି, ଉରିୟର ଭାର୍ଯ୍ୟା ବିଷୟରେ ଯଦି ଦେଖିବା, ବତ୍ସେବା ବିଷୟରେ, ତାହେଲେ ବତ୍ସେବା ଗୋଟିଏ ଏପରି ସ୍ତ୍ରୀ ଥିଲେ ଯିଏକି ଅତି ନମ୍ରତାର ଗୁଣ ରଖିଥିଲେ, ଅତି ସହନଶୀଳତାର ଗୁଣ ରଖିଥିଲେ। ସେ ପରିବାରକୁ କିପରି ଆଗକୁ ନେବାର ଅଛି, ତାହାର ଚିନ୍ତାଧାରା ତାଙ୍କ ପାଖରେ ବହୁତ ପ୍ରଚୁର ଭାବରେ ଥିଲା। କୁହାଯାଏ ସେ ଏକ ପ୍ରଗତିଶୀଳ ସ୍ତ୍ରୀ ଥିଲେ ବୋଲି କୁହାଯାଏ, ସେ ଏକ ସାହସୀ ସ୍ତ୍ରୀ ଥିଲେ ବୋଲି କୁହାଯାଏ, ସେ ଏକ ଧୈର୍ଯ୍ୟ ରଖିଥିବା ସ୍ତ୍ରୀ ଥିବା ବୋଲି କୁହାଯାଏ, ସେ ଏକ ଆଶା ରଖିଥିବା ସ୍ତ୍ରୀ ବୋଲି କୁହାଯାଏ। ମାନେ ଏ ବତ୍ସେବାକୁ ଯଦି ଆମେ ଦେଖିବା ତାଙ୍କର ଇତିହାସରେ, ତାହେଲେ ଅନେକ ଥର ଏହାକୁ କ'ଣ କରାଯାଇଛି ନା ତାଙ୍କୁ ସମ୍ମୁଖକୁ ଅଣାଯାଇଛି। ଆମେ ଜାଣିବା କଥା, ଆଜିର ସମୟରେ ଏହି ମହିଳାମାନଙ୍କର ଯୋଉ ଗୁଣକୁ ବାଇବେଲରେ ପ୍ରକାଶ କରାଯାଇଛି, କ'ଣ ଆମମାନଙ୍କ ମଧ୍ୟରେ ସେଇ କରେଜିୟସ୍ ଅଛି କି ବିଷୟ, ଯୋଉଟା ହଁ କଥା ହଁ ଆଉ ନା କଥା ନା, ଭୁଲ ବେଲେ ଭୁଲ ଆଉ ଠିକ ବେଲେ ଠିକ? ଆମେ ପରମେଶ୍ୱରଙ୍କ ପାଇଁ ଏପରି କାର୍ଯ୍ୟ କରିବା ଆବଶ୍ୟକ ଅଟେ, ଯାହାକି ପରମେଶ୍ୱର ପସନ୍ଦ କରନ୍ତି, ନା କି ମନୁଷ୍ୟ ପସନ୍ଦ କରୁଛି। ପରମେଶ୍ୱରଙ୍କର ପାଇଁ ଆମେ ଅନ୍ୟ କୌଣସି ବ୍ୟକ୍ତି ସହିତ ଲଢ଼ିଯିବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କ ପାଇଁ ସେମାନେ ଯେଉଁ ଷ୍ଟେପ୍ ନେଇଥିଲେ, ଆଜି ଆମେମାନେ ବୁଝିବା କଥା ଯେ ପରମେଶ୍ୱର ତାଙ୍କୁ କେତେ ଅଧିକ ଆଶୀର୍ବାଦ କଲେ। ପ୍ରତ୍ୟେକ ମହିଳାମାନଙ୍କ ବିଷୟରେ ଯେଉଁ ଆମେ ଚିନ୍ତା କଲା, ଆମେ ତାମର ବିଷୟରେ ଚିନ୍ତା କଲା, ଆମେ ରାହବ ବିଷୟରେ ଚିନ୍ତା କଲା, ଆମେ ରୁତ ବିଷୟରେ ଚିନ୍ତା କଲା, ଆମେ ବତ୍ସେବା ବିଷୟରେ ଚିନ୍ତା କଲା, ଏଇ ଚାରୋଟି ମହିଳା ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀରେ ସ୍ଥାନ ପାଇଅଛନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀରେ ସ୍ଥାନ ପାଇବା ମାନେ ସେମାନେ ସ୍ୱର୍ଗ ଗଲେ, ସ୍ୱର୍ଗରେ ସ୍ଥାନ ପାଇଲା ସାଙ୍ଗେ ସମାନ ବୋଲି। କେତେ ଖୁସିର ବିଷୟ, ଆନନ୍ଦର ବିଷୟ ଯେ ମୋର ପରିବାରରୁ ଗୋଟେ ଏପରି ବିଷୟ ବାହାରିବ, ଯାହାକି ସ୍ୱର୍ଗରେ ତାହା କେତେ ଅଧିକ ଆନନ୍ଦର ମନେ କରାଯିବ। ଯେତେବେଳେ ଗାବ୍ରିଏଲ ଦୂତ ଆସିକି ମରିୟମକୁ କହୁଛନ୍ତି ଯେ କ'ଣ କହିଲେ? ଗୋ ନାରୀ, ଅନୁଗ୍ରହର ପାତ୍ରୀ, ଅନୁଢ଼ା କୁମାରୀ, ତୁମର ଗର୍ଭରୁ ଗୋଟେ ସନ୍ତାନ ପ୍ରସବ ହେବ, ତାଙ୍କ ନାମ ଯୀଶୁ ଦେବ, ଇମାନୁଏଲ। ସେହି ଲୋକ କ'ଣ କରିବ ନା ଗୋଟେ ଦିନ ଏ ପୃଥିବୀକୁ ଚେଞ୍ଜ କରିବ, ପରିବର୍ତ୍ତନ କରିବ। କେତେ ଖୁସିର ବିଷୟ ହୋଇଥାଏ ଏହା। ମା ମାନେ, ଆମେମାନେ ବୁଝିବା କଥା ଯେ ପରମେଶ୍ୱର ଯେତେବେଳେ ଗୋଟେ ଦାୟିତ୍ୱ ଦେଇଥାନ୍ତି କୌଣସି ବିଷୟର, ତାହେଲେ ସେ ଦାୟିତ୍ୱକୁ ପୂରଣ କରିବାକୁ ପଡ଼ିଥାଏ, ସେ ଦାୟିତ୍ୱକୁ ବୁଝିବାକୁ ପଡ଼ିଥାଏ। ଗୋଟେ ଦିନ ଯଦି ମାର ଜାଗାତି ବାପା, ବାପାର ଜାଗାତି ଯଦି ମା ହେଇଗଲେ, ତାହେଲେ ସେମାନେ ବୁଝିଯିବେ ଯେ କେତେ କଷ୍ଟର କାମ ମା ମାନେ କରସନ୍। ମୁଇଁ ଆଜି କାମ ଯାଉଛେ, ତୁମେ ଘରେ ରାନ୍ଧ ଆଉ ଛୁଆକେ ସମ୍ଭଲ, ସରିଗଲା କଥା। ଆମେ ବୁଝିବା କଥା ଯେ ଆମେମାନେ ବି କରିପାରିବା, କିନ୍ତୁ ଗୋଟେ ଯୋଉ ସିଷ୍ଟମ ତିଆରି କରାଯାଇଛି, ଗୋଟେ ରୁଲ୍ସ ଅଛି, ଆମେମାନେ ସେହି କାର୍ଯ୍ୟ କରିବା ସହିତ ମଧ୍ୟ ଆମେମାନେ ପରମେଶ୍ୱରଙ୍କର ପ୍ରତ୍ୟେକ ସେହି କାର୍ଯ୍ୟକୁ ବୁଝିବା ଆବଶ୍ୟକ ଅଟେ, ଯାହାକି ପରମେଶ୍ୱର ଏମାନଙ୍କ ଜୀବନରେ କରି କରି ଆସିଛନ୍ତି। ଏମାନେ ଗୋଟେ ଚ୍ୟାଲେଞ୍ଜିଂ ଲାଇଫ କାଟିଛନ୍ତି। ଯଦି ତାମରର ଜୀବନରେ ଦେଖିବା, ସେ ଗୋଟେ ଚ୍ୟାଲେଞ୍ଜିଂ ଲାଇଫ କାଟିଲେ, ଯାହାକି ପୁରା ସେ ଗୋଟେ ଷ୍ଟେପ୍ ନେଇଛନ୍ତି ଆଉ ସେ କରିବି ହିଁ କରିବି ବୋଲି କହିଲେ। ରାହେବ ମଧ୍ୟ କରିବି ହିଁ କରିବି ବୋଲି କହୁଛନ୍ତି। ଋତଙ୍କର ଯଦି ଦେଖିବା, ତାହେଲେ ସେ ମଧ୍ୟ କଲେ। ତ ଏଇ ସମସ୍ତ ବିଷୟରେ ଆମେମାନେ ଅତ୍ୟଧିକ ଶିକ୍ଷାର ବିଷୟ ପାଇବା ଆବଶ୍ୟକ ଅଟେ। ପ୍ରଭୁ ଏ ସମସ୍ତ ବିଷୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।